ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ପ୍ରହରୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମ ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ, ଯେଉଁମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଶେଷ କରିଛନ୍ତି ବା ନିଜର ପାଠପଢ଼ା ଶେଷ କରିଛନ୍ତି, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଚାକିରି ଖୋଜିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ସରକାରୀ ଚାକିରି ପାଇଁ ନିଜକୁ ପାଠରେ ନିୟୋଜିତ କରୁଛନ୍ତି। ଅନେକ ଦିନ ଧରି ବା ଅନେକ ଦିନ, ଗୋଟିଏ ଦିନର ଯଦି ଆମେ କହିବା ଘଣ୍ଟା ଘଣ୍ଟା ଧରି ସେମାନେ ବିଭିନ୍ନ ଚାକିରି ପାଇଁ, ବିଭିନ୍ନ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସମସ୍ତ ଚାକିରି ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ଚାକିରି କ୍ଷେତ୍ରରେ ସାକ୍ଷାତକାର ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସେ ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ, ସମସ୍ତ କ୍ଷେତ୍ରରେ। ଆପଣ ଯଦି ସରକାରୀ କ୍ଷେତ୍ରରେ ବିଭିନ୍ନ ପ୍ରକାର ପରୀକ୍ଷା, ଲିଖିତ ପରୀକ୍ଷା ଦେଉଛନ୍ତି, ଶେଷରେ ସାକ୍ଷାତକାର ରହୁଛି। ସେଇଭଳି ବେସରକାରୀ କ୍ଷେତ୍ରରେ ଆମେ ଯଦି କହିବା, ଆପଣ ଏକ୍ସପିରିଏନ୍ସ ଅଛନ୍ତି, ଦେନ୍ ସାକ୍ଷାତକାର ରହୁଛି। ଯଦି ଆପଣ ନୂଆ ଭାବରେ ଚାକିରି କରିବାକୁ ଯାଉଛନ୍ତି, ଆପଣ ଲିଖିତ ପରୀକ୍ଷା ଦେଇ ସାକ୍ଷାତକାର ବା ଇଣ୍ଟରଭ୍ୟୁ ଦେଉଛନ୍ତି। ତେବେ ସାକ୍ଷାତକାର କ'ଣ? ଏହି ସାକ୍ଷାତକାର ପାଇଁ ଏକ ପିଲାମାନେ ବା ଯୁବପିଢ଼ି କିପରି ପ୍ରସ୍ତୁତ ହେବା ଦରକାର, ଏ ସମସ୍ତ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୀର୍ଘ 26 ବର୍ଷ ଧରି ତାଙ୍କର ମାନବ ସମ୍ବଳ ବିଶେଷଜ୍ଞ ଭାବରେ ସେ କାର୍ଯ୍ୟ କରି ଆସିଛନ୍ତି, ଡକ୍ଟର ଦେବବ୍ରତ ଦାସ ସାର୍ ଆମ ସହିତ ଅଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମତଃ ଆମେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ବା ଯୁବପିଢ଼ିମାନଙ୍କର ଯଦି ଆମେ କହିବା ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ଚାହିଁବା ଯେ ପ୍ରକୃତରେ ସାକ୍ଷାତକାର କ'ଣ ଏବଂ ଗୋଟେ ନୂତନ ପିଲାମାନେ ବା ନୂଆ ପିଲାମାନେ ଯେଉଁମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଶେଷ କରିଛନ୍ତି ବା କାର୍ଯ୍ୟରେ ଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାନସିକ ଭାବରେ ବା ଯଦି କହିବା ଶିକ୍ଷାଗତ ଭାବରେ କିଭଳି ଏକ ସାକ୍ଷାତକାର ପାଇଁ ପ୍ରସ୍ତୁତ ହେବା ଦରକାର?
ଧନ୍ୟବାଦ। ପୁଣି ଥରେ ମୁଁ ଉତ୍କଳ ପ୍ରହରୀକୁ କୃତଜ୍ଞତା ଜଣାଇବାକୁ ଚାହୁଁଛି, କାରଣ ଆଜିକାଲିକା ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ ଏ ଟପିକ୍ଟି ବହୁତ ରେଲିଭାଣ୍ଟ। ପ୍ରଥମ ତ ମୁଁ କହିବି, ସାକ୍ଷାତକାର ଗୋଟେ ଏଭଳିଆ ଜିନିଷ ଯେଉଁଟା ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଗୋଟେ ଚୂଡ଼ାନ୍ତ ସୋପାନରେ ପହଞ୍ଚିବା ଆଗରୁ ବା ସିଲେକ୍ସନ୍ ଆଗରୁ ଏ ପ୍ରୋସେସ୍ଟି କରାଯାଇଥାଏ। କାହିଁକି କରାଯାଇଥାଏ? ଏଇଟା ଗୋଟେ ଇଣ୍ଟରାକ୍ସନ୍ ପ୍ରୋସେସ୍, ଯେଉଁଥିରେ ପ୍ୟାନେଲ୍ ମେମ୍ବର ବା ଇଣ୍ଟରଭ୍ୟୁଅର ସେମାନେ କ୍ୟାଣ୍ଡିଡେଟ୍କୁ, ଯେଉଁମାନଙ୍କ କ୍ରେଡେନ୍ସିଆଲ୍ସ ଠିକ୍ ଥାଏ, ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେଇଟା ବିଭିନ୍ନ ପ୍ରକାର ହେଇପାରେ। ଯେମିତି ଆପଣ କହୁଥିଲେ ରିଟିନ୍ ଟେଷ୍ଟ ହେଇପାରେ, କିଛି କ୍ଷେତ୍ରରେ ରିଟିନ୍ ଟେଷ୍ଟ ହେଉଛି, କିଛି କ୍ଷେତ୍ରରେ ଗ୍ରୁପ୍ ଡିସ୍କସନ୍ ହେଉଛି, କିଛି କେସ୍ରେ ସ୍ପେସିଫିକ୍ ସ୍କିଲ୍ ବି ଟେଷ୍ଟ କରାଯାଉଛି। ତେଣୁ ଯେଉଁମାନେ ଏଇ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ପର୍ଯ୍ୟାୟ ରହୁଛି, ସେଇଟା ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟ, ସେଇଟା ହେଉଛି ସାକ୍ଷାତକାର। ସାକ୍ଷାତକାରରେ ଗୋଟେ ଇଣ୍ଟରାକ୍ସନ୍ସ ହୁଏ, ସେ ଇଣ୍ଟରାକ୍ସନ୍ଟା ଡିଫରେଣ୍ଟ ଟାଇପ୍ର ହୁଏ। ସେଠି ଜଣେ ଯଦି କନଭିନ୍ସ କରିପାରିଲା ପ୍ୟାନେଲ୍ ମେମ୍ବରମାନଙ୍କୁ, ତାହେଲେ ତାକୁ ଫାଇନାଲି ସିଲେକ୍ଟ କରାଯାଏ ଏବଂ ଅଫର୍ ଦିଆଯାଏ।
ନିଶ୍ଚୟ ସାର୍, ଆମେ ଯଦି କହିବା ସାର୍, ବର୍ତ୍ତମାନ ସମୟରେ ମାନେ ଯେଉଁ ସାକ୍ଷାତକାର ହେଉଛି ବିଭିନ୍ନ ପ୍ରକାର, ଆମେ ଯଦି କହିବା ଅନ୍ୟାନ୍ୟ ସେକ୍ଟରରେ, ବିଭିନ୍ନ ଆପଣଙ୍କର IT sector ହେଉ, ମିଡ଼ିଆ ସେକ୍ଟର ହେଉ, ଆପଣଙ୍କର ଲରେ ଯେଉଁମାନେ ବି ଶିକ୍ଷାଗତ ଯୋଗ୍ୟତା କରୁଛନ୍ତି, ବିଭିନ୍ନ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବିଭିନ୍ନ, ସେମାନଙ୍କର ସମସ୍ତ ବିଭାଗର ଶିକ୍ଷାଗତ କ୍ଷେତ୍ରରେ ହେଉ ବା ସମସ୍ତ କ୍ଷେତ୍ରରେ ଭିନ୍ନ ଭିନ୍ନ ସାକ୍ଷାତକାର ରହିଥାଏ କି ନା ସମସ୍ତ ସାକ୍ଷାତକାର ଆମେ ଯଦି କହିବା ଗୋଟିଏ ପ୍ରକାର ହିଁ? ନିଜକୁ ପିଲାମାନେ କେତେ ପ୍ରସ୍ତୁତ କରୁଛନ୍ତି, ପ୍ୟାନେଲ ମାନେ ଯେଉଁମାନେ ପ୍ୟାନେଲିଷ୍ଟ ରହିଛନ୍ତି ସେମାନେ ଦେଖନ୍ତି ଯେ ଗୋଟେ ପିଲା କେତେ ପ୍ରସ୍ତୁତ, ନା ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ସାକ୍ଷାତକାର ରହିଥାଏ, ସେମିତି କିଛି ଅଛି କି ସାର୍?
ନିଶ୍ଚିତ ଭାବେ ଯେଉଁମାନେ ଜବ୍ ଇଣ୍ଟରଭ୍ୟୁକୁ ଯାଉଛନ୍ତି ବା ସାକ୍ଷାତକାରକୁ ଯାଉଛନ୍ତି, ସେମାନେ ପ୍ରଥମେ ଯେଉଁ ଜେଡି ଥାଏ, ଜବ୍ ଡିସ୍କ୍ରିପସନ୍ ଥାଏ, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟରେ ରହେ, ସେ ଜିନିଷଟାକୁ ଭଲ କି ବୁଝିବା ଦରକାର। ଆକ୍ଚୁଆଲି ସେ ଅର୍ଗାନାଇଜେସନ୍ସର ରିକ୍ୱାରମେଣ୍ଟ କ'ଣ, ସେ IT sector ହଉ ବା ଗୋଟେ ପର୍ଟିକୁଲାର ଡିସିପ୍ଲିନ୍ ହଉ, ଲିଗାଲ ହଉ, ଫାଇନାନ୍ସ ହଉ ବା ଏନି ସେକ୍ଟର ହଉ, ଏନି ଫଙ୍କସନ୍ ହଉ, that is not important. Important ହେଉଛି ଯେଉଁଥିପାଇଁ ଆପଣ ଯାଉଛନ୍ତି, ତାର ସେ କମ୍ପାନୀର ରିକ୍ୱାରମେଣ୍ଟ କ'ଣ। ତେଣୁ ଜବ୍ ସ୍ପେସିଫିକେସନ୍ ଆଉ ଜେଡି, ଜବ୍ ଡିସ୍କ୍ରିପସନ୍ ଯେଉଁଟା କୁହାଯାଏ, ସେଟାକୁ ଭଲ ଭାବେ ବୁଝିବା ଦରକାର। କମ୍ପାନୀର ରିକ୍ୱାରମେଣ୍ଟ କ'ଣ ତାକୁ ଜାଣିବା ଦରକାର। ଯଦି ସେଇଟା ଉପରେ କ୍ଲାରିଟି ଆସିଯାଏ, ତାହେଲେ ଆପଣଙ୍କର ପ୍ରିପାରେସନ୍ କରିବା ପାଇଁ ବହୁତ ଇଜି ହେବ। ଧରନ୍ତୁ କିଛି କମ୍ପାନୀରେ କୁହାଯାଉଛି ଯେ ଆମର ଏଇ ଏଇ ପର୍ଟିକୁଲାର ସ୍କିଲ୍ସ ଦରକାର। ତେଣୁ କ୍ୟାଣ୍ଡିଡେଟ୍ ମାନେ ଜାଣିବା ଦରକାର ଯେ ମୋର ଏଇ ସ୍କିଲ୍ସ ଅଛି କି ନାହିଁ। ତେଣୁ ସେମାନଙ୍କୁ ଇଣ୍ଟରଭ୍ୟୁ ସେମାନେ ଯେତେବେଳେ ଆପିୟର କରିବେ, ସେଇ ସ୍କିଲ୍ ବେସ୍ ତାଙ୍କୁ କ୍ୱେଶ୍ଚିନ୍ସ ଗୁଡ଼ା ପଚରାଯିବ। ପ୍ୟାନେଲ୍ ମେମ୍ବର ମାନେ ସେ ଜିନିଷ ପଚାରିଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡାଇମେନସନ୍ ହେଉଛି ପର୍ସନାଲିଟି। ତେଣୁ ପର୍ସନାଲିଟି ଫ୍ୟାକ୍ଟର୍ସ ବି ବହୁତ ରହୁଛି। ଆପଣ ଇଣ୍ଟରଭ୍ୟୁ ଯିବା ଆଗରୁ ନିଜକୁ ଠିକ୍ ଭାବେ ଗ୍ରୁମିଂ କରିବା ଦରକାର। ଆପଣଙ୍କର କମ୍ୟୁନିକେସନ୍ ଆର୍ଟିକୁଲେସନ୍ ଷ୍ଟାଇଲ୍ ଠିକ୍ ହେବା ଦରକାର, କାରଣ ଇଣ୍ଟରଭ୍ୟୁରେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ପଚରାଯାଏ ଏବଂ କିଛି କ୍ୱେଶ୍ଚିନ୍ ସିଚୁଏସନ୍ ବେସ୍ଡ ହେଇଥାଏ, କିଛି କ୍ୱେଶ୍ଚିନ୍ ଫଙ୍କସନାଲ୍ ଡୋମେନ୍ ବେସ୍ଡ ହେଇଥାଏ, କିଛି ଇଣ୍ଟରଭ୍ୟୁର ଡେପ୍ଥ ଲେଭେଲକୁ ଯାଇକି ପ୍ରୋବିଂ କରନ୍ତି ଯେ ଆପଣ କେତେ ଜିନିଷ ଆପଣଙ୍କର ଏକ୍ସପୋଜର ଅଛି। ତେଣୁ ସେଥିରେ କନଭିନ୍ସ ହେଲା ପରେ ତାପରେ ଯାଇ କମ୍ପାନୀ ଡିସାଇଡ଼୍ କରେ ଯେ ନା, ଆକ୍ଚୁଆଲି ଏ କ୍ୟାଣ୍ଡିଡେଟ୍କୁ ଆମେ ହାୟାର କରିବୁ କି କରିବୁ।
ନିଶ୍ଚୟ ସାର୍, ଆମେ ଯଦି କହିବା ମାନେ ଗୋଟେ ଜବ୍ ଡେସ୍କ୍ରିପସନ୍ ବା ଗୋଟେ ଜବ୍ ଯେତେବେଳେ ବାହାରିଲା, ନୂତନ ଚାକିରି ବାହାରିଲା ବା ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ପ୍ରଥମେ ତ ସେ ଚାକିରି ବିଷୟରେ ବା ଯେଉଁ ପୋଷ୍ଟ ବାହାରିଛି ସେ ପୋଷ୍ଟ ବିଷୟରେ ଜାଣିବା ଦରକାର ବା ପିଲାମାନଙ୍କ ଭିତରେ ସେଇ ସ୍କିଲ୍ ଅଛି ନା ନାହିଁ ସେ ବିଷୟରେ ମଧ୍ୟ ଜାଣିବା ଦରକାର। ଏ ସମସ୍ତ ମାନେ ଯଦି ଆମେ କହିବା ସମସ୍ତ ଦିଗ ପ୍ରତି ପିଲାମାନେ ପ୍ରଥମେ ତ ନିଜର ସେଇ ଯେଉଁ ଜବ୍ ଡେସ୍କ୍ରିପସନ୍ ରହିଛି ସେ ବିଷୟରେ ଜାଣିବା ଦରକାର ନା ଗୋଟେ କମ୍ପାନୀ ବିଷୟରେ ଜାଣିବା ଦରକାର, ପ୍ରକୃତରେ କମ୍ପାନୀ କ'ଣ ବା ମୁଁ କେତେ ସ୍କିଲଫୁଲ୍ ସେ ପାଇଁ ବା ମୁଁ ଏଇଠି ଏଇ କାମ କରିଛି ବା ପରବର୍ତ୍ତୀ ସମୟରେ ମୁଁ ଏଇ କାର୍ଯ୍ୟ କରିବା ପାଇଁ ମୋତେ ସେଠି ବାହାରିଛି, ମାନେ ପୋଷ୍ଟ ବାହାରିଛି, ମୁଁ ସେ ଜିନିଷ ଆପ୍ଲାଏ କରିବି। ମାନେ ପୁଙ୍ଖାନୁପୁଙ୍ଖ ଭାବେ ନିଜର ଯେଉଁ ପୋଜିସନ୍ ବାହାରିଛି ସେ ପୋଜିସନ୍ ବିଷୟରେ ଜାଣିବା ଦରକାର ନା କମ୍ପାନୀ ବିଷୟରେ ବି କିଛି ଜାଣିବା ଦରକାର? ପିଲାମାନେ କେଉଁ ସବୁ ଦିଗକୁ ସାର୍?
ନାଇଁ, ଦେଖନ୍ତୁ, ଉଭୟ ଜିନିଷ ଜାଣିବାଟା ବହୁତ ଜରୁରୀ, କାରଣ ଯିଏ ଯେକୌଣସି ଇଣ୍ଟରଭ୍ୟୁ ପ୍ରୋସେସ୍ ପାଇଁ ଗୋଟେ କମ୍ପାନୀକୁ ଯାଉଛି, କମ୍ପାନୀର ବେସିକ୍ ଜିନିଷ ସେ ଷ୍ଟଡି କରିବା ଦରକାର। ଆଉ ଆଜିକାଲିକା ଦିନରେ ଯେତେବେଳେ ଆପଣଙ୍କର information is readily available through internet, ସେଇଟା ପ୍ରୋବ୍ଲେମ୍ ନାହିଁ।
Internet.
ତେଣୁ କମ୍ପାନୀର ବେସିକ୍ ଜିନିଷ, ତାର ବିଜନେସ୍ ମଡେଲ କ'ଣ, ତାର ପ୍ରଡକ୍ଟ ସର୍ଭିସେସ୍ କ'ଣ, ତାର ଟର୍ନ ଓଭର କ'ଣ, ତାର ଅନଗୋଇଂ ପ୍ରୋଜେକ୍ଟସ୍ କ'ଣ ଅଛି, ଏସବୁ ଗୋଟେ ମିନିମମ୍ ଜିନିଷ, ତାର ଲୋକେସନ୍ସ କେଉଁ କେଉଁ ଲୋକେସନ୍ ସେ କମ୍ପାନୀ ଅପରେଟ୍ କରୁଛି, କିଛି କମନ୍ ମିନିମମ୍ ଇନଫର୍ମେସନ୍ କ୍ୟାଣ୍ଡିଡେଟ୍ ପାଖରେ ରହିବା ଦରକାର। ସେକେଣ୍ଡ ଜିନିଷ ହେଲା ଯେଉଁଟା ଆପଣ କହିଲେ, ତାର ନିଜର ସ୍ପେସିଫିକ୍ ରୋଲ୍ ବା ଜେଡି ରିଲେଟେଡ୍ ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ବି ବୁଝିବା ଦରକାର। ତେଣୁ ଉଭୟ ଜିନିଷ important. Business related information ତ important, also the role specific information is equal important.
ନିଶ୍ଚୟ ସାର୍। ଯଦି ଆମେ କହିବା, ଯଦି ଯେଉଁ ନୂଆ ପିଲାମାନେ ଚାକିରି କ୍ଷେତ୍ରରେ ଯାଉଛନ୍ତି ବା ସେମାନେ ଯେଉଁ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି ବା ଯେଉଁମାନେ ଏକ୍ସପିରିଏନ୍ସ, ମାନେ ଯେଉଁମାନେ ଯାଉଛନ୍ତି ଏକ୍ସପିରିଏନ୍ସ, ସେମାନେ ଫେସ୍ କରୁଛନ୍ତି, ଦୁଇଟା ଆମେ ଯଦି ଇଣ୍ଟରଭ୍ୟୁ କହିବା ବହୁତ ଡିଫରେନ୍ସ ରହିଥାଏ। ପ୍ରଥମେ ଯେଉଁମାନେ ନୂଆ ଯାଉଛନ୍ତି ସେମାନଙ୍କୁ ତାଙ୍କ ପୋଜିସନ୍ ବିଷୟରେ ବା ପଚରାଯାଏ ବା କିଛି ଜେନେରାଲ କୋଶ୍ଚିନ୍ ବା ଜେନେରାଲ IQ test ପାଇଁ ମଧ୍ୟ ସାର୍ କିଛି ପଚରାଯାଏ। କିଛି ପୋଷ୍ଟ ପାଇଁ ତ ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା ଭିନ୍ନ ଭିନ୍ନ ଥାଏ, ସେମାନଙ୍କ ନିଜ ପୋଷ୍ଟ ବା ନିଜର କାର୍ଯ୍ୟ ପ୍ରଣାଳୀକୁ ନେଇ ସେମାନେ ପ୍ରଶ୍ନ ପଚାରିବେ, ଏଇଟା ତ ସୁରକ୍ଷିତ ଭାବେ ସେମାନଙ୍କ ପାଇଁ ରହିଲା। କିନ୍ତୁ ଯେଉଁ ଜେନେରାଲ IQ ରହିଥାଏ, ଯେଉଁ ନୂଆ ପିଲାମାନେ ଯାଉଛନ୍ତି ସେମାନେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର ଯେ ନାଇଁ, ମୁଁ ଏଇ ଜିନିଷ ଉପରେ କିଛି ପ୍ରିପେୟାର ହେଇଥିବି, ମେ ବି ଏଠି କୋଶ୍ଚିନ୍ ମୋତେ ଆସିପାରେ? ଏଇ ଯେଉଁ ଜେନେରାଲ IQ sir, କେମିତି ଡିଫାଇନ୍ କରିବା ଯେ କେଉଁ ଉପରେ ହିଁ ଆସିପାରେ ବୋଲି?
ଆପଣ ପୁରା ଠିକ୍ କଥା କହିଲେ। ସପୋଜ ଜଣେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଗୋଟେ ଇଣ୍ଟରଭ୍ୟୁ କରିବାକୁ ଯାଉଛି ଆଉ ଗୋଟେ ନୂଆ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ଫ୍ରେଶ୍ ଫ୍ରମ୍ the campus ଜଣେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛି, ଡେଫିନେଟଲି ସେ ଆପ୍ରୋଚରେ ଡିଫରେନ୍ସ ରହିବ। ତେଣୁ ନୂଆ ଯେଉଁମାନେ ଫ୍ରେଶ୍ ଫ୍ରମ୍ the campus, ଧରନ୍ତୁ ଇଞ୍ଜିନିୟରିଂ ହଉ ବା ନନ୍ ଇଞ୍ଜିନିୟରିଂ ରିଲେଟେଡ୍ ହଉ, arts, commerce, any field, management, any field, ଯିଏ ବି ଇଣ୍ଟରଭ୍ୟୁ ଦେଉଛି, ପ୍ରଥମ ଫାର୍ଷ୍ଟ ହେଲା ତାର ଯେଉଁ ଆପ୍ଟିଚ୍ୟୁଡ୍ ଜିନିଷଟାକୁ ସେ ଡେଭଲପ୍ କରିବା ଦରକାର। କାରଣ ଆପ୍ଟିଚ୍ୟୁଡ୍ ଟେଷ୍ଟ ବର୍ତ୍ତମାନ ମ୍ୟାକ୍ସିମମ୍ କେସ୍ରେ ନ୍ୟୁ ଜଏନ୍ ହାୟରିଂରେ ହେଉଛି। ଆପ୍ଟିଚ୍ୟୁଡ୍ ଟେଷ୍ଟ କ'ଣ? ସେଥିରେ ଆପଣଙ୍କର ଡିଫରେଣ୍ଟ ଜିନିଷ ଆସିଯିବ। ଆପଣଙ୍କର ରିଜନିଂ ଟେଷ୍ଟ ହେବ, ଆପଣଙ୍କର ଭର୍ବାଲ ଏବିଲିଟି ଟେଷ୍ଟ ହେବ, ଆପଣଙ୍କର ଲଜିକାଲ ରିଜନିଂ ଟେଷ୍ଟ ହେବ, ଡାଟା ଇଣ୍ଟରପ୍ରିଟେସନ୍ ଟେଷ୍ଟ ହେବ। ଏଗୁଡ଼ା ସବୁ ମୋଷ୍ଟ ଅଫ୍ the ଅର୍ଗାନାଇଜେସନ୍ସରେ ବର୍ତ୍ତମାନ ଅନଲାଇନ୍ କରାଯାଉଛି। ସେଥିରେ ଜଣାଯାଉଛି ଯେ ଆକ୍ଚୁଆଲି ଏଇ କମନ୍ ମିନିମମ୍ ଏରିଆଜରେ, ଏଇ ଆପ୍ଟିଚ୍ୟୁଡ୍ ଏରିଆରେ ପିଲାର ଆକ୍ଚୁଆଲି ତାର କ'ଣ ସ୍କୋର ଆସୁଛି କ'ଣ, ଆଉ ସେଇଟା ଗୋଟେ କଟ୍ ଅଫ୍ ମାର୍କ ହିସାବରେ ୟୁଜ୍ ହେଉଛି। ଏଇଟା ଗୋଟେ ଫ୍ୟାକ୍ଟର। ସେକେଣ୍ଡ ହେଲା, ଯେତେବେଳେ ସେମାନେ ଆପ୍ଟିଚ୍ୟୁଡ୍ ଟେଷ୍ଟ ବି ସାରୁଛନ୍ତି, ତାପରେ ଦେଖାଯାଉଛି ଯେ ସେମାନେ ଗୋଟେ ଗ୍ରୁପରେ ବା ଗୋଟେ ଟିମ୍ରେ ସେମାନେ କେମିତି ବିହେଭ୍ କରିବେ। ତେଣୁ ତାକୁ ନେଇକି ଗୋଟେ ସିମୁଲେଟେଡ୍ ଏନଭାୟରମେଣ୍ଟ କ୍ରିଏଟ୍ କରାଯାଉଛି, ଗୋଟେ ପର୍ଟିକୁଲାର topic ଦିଆହେଉଛି, ତେଣୁ ଗ୍ରୁପ୍ ଡିସ୍କସନ୍ ହେଉଛି।
discussion
କିଛି କେସ୍ରେ କ'ଣ ହେଉଛି ନା ଇଣ୍ଡିଭିଜୁଆଲ ଏକ୍ସରସାଇଜ ବି ଦିଆହେଉଛି। ଧରନ୍ତୁ ଜଷ୍ଟ ଏ ମିନିଟ୍ ଗୋଟେ ଟେଷ୍ଟ କରାଗଲା। ଜଷ୍ଟ ଏ ମିନିଟ୍ରେ କ'ଣ ହେଲା ଯେ ଗୋଟେ ଟପିକ୍ ଦିଆଗଲା, ଆପଣ ୱାନ୍ ମିନିଟ୍ ଭିତରେ ସେ ଟପିକ୍ ବିଷୟରେ କହିବେ। ଆପଣଙ୍କୁ ଗୋଟେ ପିକ୍ଚର ଦିଆଗଲା, ଆପଣଙ୍କୁ ପିକ୍ଚର ଦେଇକି କୁହାଗଲା ଯେ ପିକ୍ଚର ବିଷୟରେ you write something, a story about picture.
Description.
ତେଣୁ ଏସବୁ ଜିନିଷ ଆମର ଡିଫରେଣ୍ଟ ପ୍ରୋସେସ୍ ରହିଛି ନ୍ୟୁ ହାୟାର ଜଏନିଂ କେସ୍ରେ। ଏଗୁଡ଼ା as a part of the campus selection process also ମଧ୍ୟ ୟୁଜ୍ ହେଉଛି। ତାପରେ ଏସବୁ ଜିନିଷ ଜଣେ ଯଦି କ୍ଲିୟର କଲା, ତାପରେ ତାକୁ ଦିଆହେଉଛି ଅପରଚ୍ୟୁନିଟି ଯେ ତୁମେ ଫାଇନାଲ ରାଉଣ୍ଡକୁ ଆସ। ଫାଇନାଲ ରାଉଣ୍ଡରେ it will be again interactions with interviewers. ସେଇଟା ଗୋଟେ ରାଉଣ୍ଡରେ ହେଇପାରେ ବା ମଲ୍ଟିପଲ୍ ରାଉଣ୍ଡରେ ହେଇପାରେ। ତେଣୁ ଇଏ ହେଲା ଆପଣଙ୍କର ଫ୍ରେଶ୍ ହାୟରିଂ କେସ୍ରେ। ଲେଟରାଲ ହାୟରିଂ କେସ୍ରେ ବା ଏକ୍ସପିରିଏନ୍ସ ହାୟରିଂ କେସ୍ରେ କ'ଣ କରାଯାଉଛି? ଆପ୍ଟିଚ୍ୟୁଡ୍ ଟେଷ୍ଟ ଜେନେରାଲି ସେଠି କରାଯାଉନି। ସେଠି ଦେଖାଯାଉଛି ତାର ରେଲିଭାଣ୍ଟ ଏକ୍ସପିରିଏନ୍ସର ଭାଲିଡେସନ୍, ତାର ରେଲିଭାଣ୍ଟ ଯେଉଁ ଆମର ଯେଉଁ ବିହେଭିୟର ଏକ୍ସପେକ୍ଟେସନ୍ ଅଛି। ପ୍ରତ୍ୟେକ ଅର୍ଗାନାଇଜେସନ୍ସରେ ଗୋଟେ କମ୍ପିଟେନ୍ସି ଫ୍ରେମୱାର୍କ ଥାଏ, ତେଣୁ ସେ କମ୍ପିଟେନ୍ସି ଫ୍ରେମୱାର୍କକୁ ସେ ମିଟ୍ କରିପାରୁଛି କି ନାହିଁ। ତେଣୁ ଏକ୍ସପିରିଏନ୍ସ ହାୟରିଂ କେସ୍ରେ କ'ଣ କରାଯାଏ? ତାକୁ ଗୋଟେ ଡେପ୍ଥ ଇଣ୍ଟରଭ୍ୟୁ ପ୍ରୋସେସ୍ କରାଯାଏ। ଡେପ୍ଥ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଡିଫରେଣ୍ଟ କମ୍ପିଟେନ୍ସି ରିଲେଟେଡ୍ କ୍ୱେଶ୍ଚିନ୍ସ ପଚରାଯାଏ, which is related to the functional competency. ଧରନ୍ତୁ ଜଣଙ୍କୁ ଲିଗାଲ ପ୍ରଫେସନାଲ୍ସକୁ ହାୟର କରାଯାଉଛି, ତେଣୁ ଜଣେ ଲିଗାଲ ଏକ୍ସପର୍ଟ ଆସିକି ତାକୁ ଫଙ୍କସନ୍ ଉପରେ ସେ ଡେପ୍ଥ ପ୍ରୋବିଂ କରିକି ଜାଣିପାରିବ ଯେ ଆକ୍ଚୁଆଲି ତାର କ'ଣ ଏକ୍ସପୋଜର ଅଛି ଏବଂ ତାକୁ ନେଲେ କମ୍ପାନୀରେ ସେ କଣ୍ଟ୍ରିବ୍ୟୁଟ୍ କରିପାରିବ କି ନାହିଁ। ଇଏ ଗୋଟେ ପାର୍ଟ। ସେକେଣ୍ଡ ହେଲା ମ୍ୟାନେଜରିଆଲ ବା ଲିଡରସିପ୍ କମ୍ପିଟେନ୍ସି ମଧ୍ୟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଅଛି। ତେଣୁ ସେସବୁ ଜିନିଷ ବି ଟେଷ୍ଟ ହେଉଛି। ଡିଫରେଣ୍ଟ ସିଚୁଏସନ୍ ବେସ୍ଡ କ୍ୱେଶ୍ଚିନ୍ ତାଙ୍କୁ ଦିଆଯାଉଛି। ସିଚୁଏସନ୍ ବେସ୍ଡ କ୍ୱେଶ୍ଚିନ୍ସରେ ତାଙ୍କ ରେସ୍ପନ୍ସକୁ ଆନାଲାଇଜ୍ କରାଯାଉଛି ଏବଂ ଜଣାପଡ଼ୁଛି ଯେ ଆକ୍ଚୁଆଲି ଏ ଲୋକଟା ଡିଫରେଣ୍ଟ ସିଚୁଏସନ୍ସ ହ୍ୟାଣ୍ଡେଲ୍ କରିପାରିବ କି ନାହିଁ, ଏଜ୍ ଏ ଟିମ୍ ଲିଡର ସେ କଣ୍ଟ୍ରିବ୍ୟୁଟ୍ କରିପାରିବ କି ନାହିଁ। ତେଣୁ ଫାଇନାଲି ଏସବୁ ଜିନିଷକୁ ଟୋଟାଲ ଡିସାଇଡ୍ କରିକି କମ୍ପାନୀ ଡିସିସନ୍ ନେଉଛି ଯେ ଏଇ ଲୋକଟାକୁ, ଯାହାର ଏକ୍ସପିରିଏନ୍ସ ଅଛି, ରେଲିଭେଣ୍ଟ ଏକ୍ସପିରିଏନ୍ସ ଅଛି, ହଁ କି ନାହିଁ, ତାକୁ ହାୟାର କଲେ ସେ ଆମର କଲଚର ସହିତ ଫିଟ୍ ହେଇପାରିବ କି ନାହିଁ, ଫାଇନାଲି ସେ ସିଲେକ୍ସନ୍ ହେବ କି ସିଲେକ୍ସନ୍ ହେବନି।
ନିଶ୍ଚୟ ସାର୍। ଆମେ ଯଦି କହିବା ଆଉ ଗୋଟେ ଜିନିଷ, ଯେଉଁ ଫାଇନାଲ୍ ଇଣ୍ଟରଭ୍ୟୁ ହୁଏ ବା ପ୍ୟାନେଲିଷ୍ଟ ମାନେ ବସନ୍ତି, 3 ଜଣରୁ 5 ଜଣ, ଗୋଟେ ଅଧିକ ଲୋକ ବି ବସୁଛନ୍ତି ସାର୍, ସେଇ ସବୁ କ୍ଷେତ୍ରରେ ସମସ୍ତଙ୍କର କୋଶ୍ଚିନ୍ ବହୁତ ଡିଫରେଣ୍ଟ ରହିଥାଏ ଆଉ ସମସ୍ତେ ବହୁତ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ବସିଥାନ୍ତି ସେ ଜାଗାରେ। ସାର୍, ଗୋଟେ ପିଲା ଯେହେତୁ ସବୁଆଡ଼ୁ ଧୀରେ ଧୀରେ ସମସ୍ତ ଦିଗରୁ ତାକୁ କୋଶ୍ଚିନ୍ ଆସୁଥାଏ ଧୀରେ ଧୀରେ କରି, ସାର୍, ଯେକୌଣସି ଗୋଟେ ପିଲା ଯଦି ଗୋଟେ କୋଶ୍ଚିନ୍ ଜାଣିନି, ସେ ପିଲା ସେଠି ଚୁପ୍ ରହିବା ଦରକାର ନା ସେ କୋଶ୍ଚିନ୍କୁ ସେ କିଛି ବି ଆଡ଼ଜଷ୍ଟ କରିବା ଦରକାର? ଆଉ ଗୋଟେ କୋଶ୍ଚିନ୍ ସାର୍ ମୋର ରହିବ ଯେ ସମସ୍ତ ପ୍ୟାନେଲିଷ୍ଟକୁ ଖୁସି କରିବା ପାଇଁ ସେମିତି କିଛି ମେଣ୍ଟାଲିଟି ନେଇକି ଯିବା ଦରକାର କି ପିଲାମାନଙ୍କର, ଯେ ଏତେ ଜଣ ବସିଥିବେ, କେଉଁ କେଉଁ ବ୍ୟାକଗ୍ରାଉଣ୍ଡର ହେଇଥିବେ, କିଛି ଜଣ ପଚାରି ଦିଅନ୍ତି ଅନ୍ୟ ପିଲାଙ୍କୁ ଯେ କ'ଣ କେଉଁ କେଉଁ ସାର୍ ମାନେ ବସିଛନ୍ତି, କେଉଁ କ'ଣ କ'ଣ କୋଶ୍ଚିନ୍ ଆସିଲା, ସେମିତି କିଛି ସାର୍ ମାନେ ମୁଣ୍ଡରେ ତାଙ୍କର ରହିବା ଦରକାର କି ଯେ ନାଇଁ, ଏଇସବୁ ବ୍ୟାକଗ୍ରାଉଣ୍ଡର ଲୋକମାନେ ବସିଛନ୍ତି, ମୋତେ ଏଇସବୁ ଦିଗରେ ପ୍ରିପାରେସନ୍ କରିବା ଦରକାର?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ ପଚାରିଲେ ଏବଂ ମୋର ଦୀର୍ଘ ଅଭିଜ୍ଞତାରୁ ମୁଁ କିଛି ଜିନିଷ ବର୍ତ୍ତମାନ ସେୟାର କରିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଯେଉଁମାନେ ଯେକୌଣସି ଇଣ୍ଟରଭ୍ୟୁକୁ ଯାଇଛନ୍ତି, ତାଙ୍କୁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ ହେଉଛି ତାଙ୍କର ପଜିଟିଭ୍ ମାଇଣ୍ଡସେଟ୍, ସେକେଣ୍ଡ ହେଲା ପ୍ରିପାରେସନ୍। ପଜିଟିଭ୍ ମାଇଣ୍ଡସେଟ୍ କାହିଁକି ନା ସେମାନେ ଚିନ୍ତା କରିବା ଉଚିତ ଯେ ବହୁତ ଜିନିଷକୁ ସେମାନେ ଅଲରେଡ଼ି କ୍ଲିୟର କରିଯାଇଛନ୍ତି।
ଯାଇଛନ୍ତି।
ନ୍ୟୁ ଏଣ୍ଟ୍ରାଣ୍ଟ ହଉ ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହଉ, ତାଙ୍କର ସ୍କ୍ରିନିଂ ପ୍ରୋସେସ୍ ଅଲରେଡ଼ି ସରିଯାଇଛି।
ସରିଯାଇଛି।
ଏଇଟା ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟ। ତେଣୁ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ପ୍ରଥମ ଇଣ୍ଟରଭ୍ୟୁ ହଲ୍କୁ ଯିବା ଦରକାର। ଆଚ୍ଛା, ଇଣ୍ଟରଭ୍ୟୁ ହଲ୍କୁ ଯିବା ଆଗରୁ କୌଣସି ପ୍ରକାର ଷ୍ଟ୍ରେସ୍ ନେବା କଥା ନାହିଁ। ବାହାରେ କିଛି ଜିନିଷ ଦେଖାଯାଏ, ସପୋଜ ଜଣେ 4 ନମ୍ବର କ୍ୟାଣ୍ଡିଡେଟ୍ ଅଛି, 5 ନମ୍ବର କ୍ୟାଣ୍ଡିଡେଟ୍ ଅଛି, 1 ନମ୍ବର ପଳେଇ ଆସିଲା, ସିଏ କିଛି ଜିନିଷ କହିଦେଲା, 2 ନମ୍ବର ପଳେଇ ଆସିଲା, ସିଏ କିଛି କହିଦେଲା, 3 ନମ୍ବର ଆସୁଛି, ସିଏ କିଛି କହିଦେଉଛି। ସେସବୁ ଜିନିଷରେ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିବା ଦରକାର ନାହିଁ, ନିଜେ ଫୋକସ୍ ହେଇକି ରହିବା କଥା। ଥାର୍ଡ଼ ଜିନିଷ ହେଲା ଯେ ଇଣ୍ଟରଭ୍ୟୁର ସେଡ୍ୟୁଲ୍ ଟାଇମ୍କୁ ବହୁତ କେୟାରଫୁଲି ନୋଟ୍ କରିବା ଦରକାର। ଧରନ୍ତୁ ଆପଣ ବାହାର ଜାଗାରେ କୁଆଡ଼େ ଗୋଟେ ମେଟ୍ରୋ ସିଟିକୁ ଯାଇଛନ୍ତି ବା ଏନି ଏରିଆରେ ଯାଇଛନ୍ତି, ଆପଣ ସେ ଭେନ୍ୟୁ ସହିତ, ଇଣ୍ଟରଭ୍ୟୁ ଭେନ୍ୟୁ ସହିତ ଆପଣ କନଭରସେଣ୍ଟ ନାହାନ୍ତି। ତେଣୁ ଇଣ୍ଟରଭ୍ୟୁ ଭେନ୍ୟୁ ବିଷୟରେ କ୍ଲାରିଟି ଆଣିବା ଦରକାର। ଲାଷ୍ଟ ମୋମେଣ୍ଟରେ ଯେମିତି ଆପଣ ଲେଟ୍ରେ ବା ନ ପହଞ୍ଚନ୍ତୁ, ତେଣୁ କୁଲ୍ କାମ୍ ହେଇକି ଯିବା କଥା। ତାପରେ ଇଣ୍ଟରଭ୍ୟୁ ଯେତିକି ଡକୁମେଣ୍ଟ ଦରକାର, ଆପଣ ସେ ଡକୁମେଣ୍ଟକୁ କେୟାରଫୁଲି ତାକୁ ଚେକ୍ କରିକି ସବୁ ଡକୁମେଣ୍ଟକୁ ନେବା କଥା। କିଛି ଜାଗାରେ ଇଣ୍ଟରଭ୍ୟୁ ପୂର୍ବରୁ ସେ ଡକୁମେଣ୍ଟକୁ ସ୍କ୍ରିନିଂ କରାଯାଏ, ହୁଏତ କୌଣସି ଜାଗାରେ ସାର୍ଟିଫିକେସନ୍ ଭେରିଫିକେସନ୍ ବି ହୁଏ। ତେଣୁ ସେସବୁ ଜିନିଷକୁ କେୟାରଫୁଲି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତାକୁ ଧରିକି ଫୋଲ୍ଡରରେ ଯିବା କଥା। ତାପରେ ଆପଣ ଯେଉଁ କହିଲେ, ଆପଣ ଇଣ୍ଟରଭ୍ୟୁ ଭିତରକୁ ବର୍ତ୍ତମାନ ଆସିଲେ। ଇଣ୍ଟରଭ୍ୟୁର ବେସିକାଲି ଏନି ଇଣ୍ଟରଭ୍ୟୁର ତିନିଟା ଫେଜ୍ ଥାଏ। ଫାର୍ଷ୍ଟ ଫେଜ୍ଟା କୁହାଯାଏ ଓପନିଂ, ସେକେଣ୍ଡ ଫେଜ୍ଟା କୁହାଯାଏ ବଡି, ଥାର୍ଡ଼ ପାର୍ଟଟା ହେଉଛି କନକ୍ଲୁଜନ। ଆପଣ ଯେମିତି କହିଲେ, ଧରନ୍ତୁ ଗୋଟେ ପ୍ୟାନେଲରେ 5-6 ଜଣ ଲୋକ ବସିଛନ୍ତି, ସମସ୍ତେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ଥିବେ, କିନ୍ତୁ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ଥାଏ। ଇଣ୍ଟରଭ୍ୟୁ ପ୍ୟାନେଲ ମେମ୍ବରଙ୍କ ଭିତରେ କୋଅର୍ଡିନେସନ୍ ଥାଏ। କିଛି ଲୋକ ଥାଆନ୍ତି ଜେନେରାଲିଷ୍ଟ, ଯେଉଁମାନଙ୍କର ବିଜନେସ୍ ଉପରେ ପୁରା ଓଭରଅଲ୍ ଆଇଡ଼ିଆ ଥାଏ। କିଛି ଲୋକ ଥାଆନ୍ତି ଫଙ୍କସନାଲ ସ୍ପେଶାଲିଷ୍ଟ, ଯେଉଁ ଡୋମେନ୍ର ଲୋକ ସେ ଡୋମେନ୍ ଲୋକ ଥିବେ।
ପଚାରିବେ।
କିଛି ଲୋକ ଥାଆନ୍ତି HR specialist, senior HR leader, ସେମାନେ HR related question ସବୁ ପଚାରିବେ। କିଛି ଜାଗାରେ ସାଇକୋଲୋଜିଷ୍ଟକୁ ମଧ୍ୟ ରଖାଯାଏ, ଯେଉଁମାନେ କ୍ୟାଣ୍ଡିଡେଟ୍ର ବିହେଭିୟର ପ୍ୟାଟର୍ନକୁ ଷ୍ଟଡି କରନ୍ତି। ତେଣୁ it is a combination of a different individuals, but ଗୋଟେ ପ୍ରୋସେସ୍ ଥ୍ରୁରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯାଆନ୍ତି। ଓପନିଂଟା କ'ଣ? ସେଠି ଜେନେରାଲି ଗୋଟେ କ୍ୟାଣ୍ଡିଡେଟ୍ ସହିତ ରାପୋ ବିଲ୍ଡ କରାଯାଏ। ସେଥିରେ ଡିଫରେଣ୍ଟ କ୍ୱେଶ୍ଚିନ୍ସ ପଚରାଯାଏ। କିଛି କ୍ୱେଶ୍ଚିନ୍ ଯେଉଁଟା ବହୁତ ନର୍ମାଲ କ୍ୱେଶ୍ଚିନ୍ସ ଥାଏ, ଲାଇକ୍ ଇଣ୍ଟ୍ରୋଡ୍ୟୁସ୍ your self, ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚିନ୍। କିଛି କେସ୍ ନଥାଇପାରେ। ଧରନ୍ତୁ ଗୋଟେ ଲୋକ ଆସୁଛି, ଗୋଟେ ଫୁଲବାଣୀ ଭଳିଆ ଗୋଟେ ଜାଗାରୁ ଆସୁଛି। ତେଣୁ ଇଣ୍ଟରଭ୍ୟୁ ତାକୁ ପଚାରେ, "ଆଚ୍ଛା, you are from Phulbani, tell me three things for which Phulbani is famous for." ଏଟା ଗୋଟେ କ୍ୱେଶ୍ଚିନ୍ ହେଇପାରେ। ଆଚ୍ଛା, କିଛି ଇଣ୍ଟରଭ୍ୟୁ ପଚାରି ପାରନ୍ତି, "Tell me something which is not there in your CV." ତେଣୁ ଏସବୁ ଜିନିଷ ଗୁଡ଼ା କ'ଣ କରାଯାଏ? ପ୍ରଥମେ କ୍ୟାଣ୍ଡିଡେଟ୍ଟାକୁ କମ୍ଫର୍ଟେବଲ୍ କରାଯାଏ। ଇଣ୍ଟରଭ୍ୟୁଅର ମାନେ କ୍ୟାଣ୍ଡିଡେଟ୍ ସହିତ ଗୋଟେ ରାପୋ ବିଲ୍ଡ କରନ୍ତି। ଏଇଟା ହେଲା ଇନିସିଆଲ 2 ଟୁ 3 ମିନିଟ୍ସରେ ଟେଷ୍ଟ ହେଇଯାଏ। ସବୁବେଳେ ମନେ ରଖିଥିବେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯେ ଆମେ ଜେନେରାଲି କହୁଛୁ "All is well that ends well", କିନ୍ତୁ ମୁଁ କହିବି ଇଣ୍ଟରଭ୍ୟୁ ପାଇଁ "All is well that begins well and also ends well." ତେଣୁ ଭଲ ଭାବେ ଷ୍ଟାର୍ଟ କରିବା କଥା ପ୍ରୋସେସଟାକୁ ବୋଥ୍ ସାଇଡ଼୍ରୁ। ଇଣ୍ଟରଭ୍ୟୁଅର ମାନେ ବି ଷ୍ଟାର୍ଟ କରନ୍ତି ଏବଂ ଯିଏ କ୍ୟାଣ୍ଡିଡେଟ୍ ତାକୁ ବି ରେସ୍ପନ୍ସଟା ଠିକ୍ କରିବା ଦରକାର। ତାପରେ ଯଦି ଏଇଟା ସରିଗଲା, ତାପରେ ବଡି ପାର୍ଟକୁ ଯିବେ। ବଡି ପାର୍ଟରେ କ'ଣ ହେବ? ଆପଣଙ୍କର ଫଙ୍କସନ୍ ରିଲେଟେଡ୍ ସବୁ କ୍ୱେଶ୍ଚିନ୍ ସବୁ ପଚରାଯାଏ, ଏକ୍ସପିରିଏନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ପଚରାଯାଏ। ସେଥିରେ ଡିଫରେଣ୍ଟ ଏକ୍ସପର୍ଟସ୍ ମାନେ ଅଛନ୍ତି। କିଛି ଲୋକ ବିଜନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରନ୍ତି, କିଛି ଲୋକ ବହୁତ ଜେନେରାଲ କ୍ୱେଶ୍ଚିନ୍ ପଚାରନ୍ତି, କିଛି ଲୋକ କ୍ୟାରିୟର ଉପରେ କ୍ୱେଶ୍ଚିନ୍ ପଚାରନ୍ତି, କିଛି ଲୋକ ନିଜର ଇଣ୍ଡିଭିଜୁଆଲ ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍ ଉପରେ ପଚାରନ୍ତି, କିଛି ଲୋକ ପଚାରନ୍ତି ଯେ ଆପଣ କାହିଁକି ଇଣ୍ଟରେଷ୍ଟେଡ୍ ଜଏନ୍, କେମିତି ୱେରେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଲାଷ୍ଟ ଫେଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଫେଜ୍ରେ କ'ଣ କରାଯାଏ? ଏଟା ଗୋଟେ thanks giving process. Basically introductions ପରେ ଗୋଟେ thanks ଦିଆଯାଏ କ୍ୟାଣ୍ଡିଡେଟ୍କୁ ଏବଂ ଗୋଟେ ଜେନେରାଲ କ୍ୱେଶ୍ଚିନ୍ ବି ବହୁତ ସମୟ ତାଙ୍କୁ ପଚରାଯାଏ, "Do you have any query to ask us?" ତେଣୁ ଏଇଟାକୁ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଠିକ୍ ଭାବେ ପ୍ରିପେୟାର କରିକି ଯିବା କଥା। ଯଦି ମୋତେ ପଚରାଯାଉଛି ଯେ ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି କି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ମୁଁ ପଚାରିବି? ତେଣୁ ତା ପୂର୍ବରୁ ସେମାନେ ସେ କମ୍ପାନୀ ବିଷୟରେ କିଛି ତାଙ୍କର ଇନଫର୍ମେସନ୍ ଦେବା ଦରକାର। ତାଙ୍କର ଯେଉଁ କ୍ୱେରିଟା ମାଇଣ୍ଡରେ ରହୁଛି related to their career aspiration or related to their so called engagement in the company, ଏସବୁ ରେଲିଭେଣ୍ଟ କୋଶ୍ଚିନ୍ଟା ପ୍ୟାନେଲ ମେମ୍ବରକୁ ପଚାରିବା କଥା। ଏଇଟା ହେଲା ଇଣ୍ଟରଭ୍ୟୁ ପ୍ରୋସେସ୍।
ମାନେ ଆମେ ଯଦି କହିବା ଟୋଟାଲି, ଯଦି ନୂଆ ପିଲାମାନେ ଯେଉଁମାନେ ଯାଉଛନ୍ତି ଯେ ମାଇଣ୍ଡ ଫ୍ରେଶ୍ କରିକି ନିଜକୁ ପ୍ରସ୍ତୁତ କରିକି, ମୁଁ ସେଥିପାଇଁ ପ୍ରସ୍ତୁତ, ଏଇ ମାଇଣ୍ଡ ସେଟ୍ ନେଇକି ହିଁ ଯିବା ଦରକାର ସାର୍। ପ୍ରକୃତରେ ସେଠିକାର ପିଲାମାନେ ଯେଉଁ ମାହୋଲ ଥାଏ ଗୋଟେ ପିଲାମାନଙ୍କର ଯେ ରିଟେନ୍ ଟେଷ୍ଟ ସରିଛି, ମାନେ ପ୍ରିଲିମ୍ ସରିଛି, ମେନ୍ସ ସରିଛି, ଆମେ ଯଦି କହିବା OPSC ହେଉ କିମ୍ବା UPSC, ବଡ଼ ବଡ଼ ଏକ୍ଜାମ୍ ହେଉ, ସେ ସବୁ କ୍ଷେତ୍ରରେ ବି ସାର୍ ପିଲାମାନେ ବହୁତ ଏକ୍ଜାମ୍ ଦେଇ ଆସିଛନ୍ତି। ଲାଷ୍ଟ ଥାଏ ମାନେ ଇଣ୍ଟରଭ୍ୟୁ। ସେଇଠି ବି ପିଲାମାନଙ୍କର ମାଇଣ୍ଡ ସେଟ୍ ମାନେ ଟିକେ ନର୍ଭସ୍ ଥାନ୍ତି ବା ପିଲାମାନେ ଟିକେ ଚିନ୍ତାରେ ଥାନ୍ତି ଯେ ନାଇଁ, କେଉଁମାନେ ପ୍ୟାନେଲିଷ୍ଟ ବସିଥିବେ, କ'ଣ କୋଶ୍ଚିନ୍ ମୋତେ ଆସିପାରେ, ମୋର ଅପସନାଲ୍ ପେପର୍ ଏଇଆ, ମୋତେ ଏଇ ରିଲେଟେଡ଼୍ ହିଁ ଆସିପାରିବ କି ନା ଅଲଗା କିଛି ଆସିପାରିବ। ମାନେ ଏସବୁ ଜିନିଷରେ ସାର୍ ଯେଉଁ ରହୁଛି ପିଲାମାନଙ୍କ ଭିତରେ, ପ୍ରକୃତରେ ସେସବୁ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ ଆମେ କରିସାରିଛୁ, ସେଥିପାଇଁ ଆମେ ମାନେ ଇଣ୍ଟରଭ୍ୟୁରେ ଅଛୁ, ସେଇ ଜିନିଷ ଭାବିବା ଦରକାର ନା କିଛି ପ୍ରସ୍ତୁତ ହେଇକି ପିଲାମାନେ ସେଇ ଯେଉଁଠି ମାନେ ଯେଉଁ ବ୍ୟାକଗ୍ରାଉଣ୍ଡଟା, ମାନେ ଯେଉଁ ଇଣ୍ଟରଭ୍ୟୁ ଯେଉଁଠି ହୁଏ ସାର୍, ସେଇ ଯେଉଁ ମାହୋଲଟା, ଏନଭାରମେଣ୍ଟଟା କ୍ରିଏଟ୍ ହୁଏ, ଟିକେ ଭୟ ବି ମାନେ ପିଲାମାନଙ୍କ ଭିତରେ ଆସୁଛି। ସେସବୁ ଦିଗରେ କ'ଣ ସାର୍ ପ୍ରସ୍ତୁତ କରିବା ଦରକାର ଯେ ପିଲାମାନେ?
ଏଇଟା ଭଲ, ଆଉ ଗୋଟେ ଭଲ ଜିନିଷ ପଚାରିଲେ। ବର୍ତ୍ତମାନ ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। ବହୁତ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଡିଫରେଣ୍ଟ ଜାଗାକୁ, ଆପଣ UPSC କଥା କହିଲେ, ସେମିତି ଆପଣଙ୍କର ଫ୍ରେଶ୍ ପାସ୍ ଆଉଟ୍ ଅଛନ୍ତି କଲେଜରୁ, ତାଙ୍କ କଥା ଧରନ୍ତୁ। ସବୁ ଜାଗାରେ କ'ଣ ହେଉଛି, ଇଣ୍ଟରଭ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କର କନଫିଡେନ୍ସ ବଢ଼ାଇବା ପାଇଁ ଗୋଟେ ମକ୍ ଇଣ୍ଟରଭ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି।
ମକ୍ ଇଣ୍ଟରଭ୍ୟୁ ପ୍ରୋସେସ୍ କ'ଣ? ମାନେ this is a mock process, this is not a actual interview. କିନ୍ତୁ ଜଣେ ସେମିତି ରହିବେ, ଇଣ୍ଟରଭ୍ୟୁ ପ୍ୟାନେଲ୍ ରହିବ, କ୍ୟାଣ୍ଡିଡେଟ୍ ଆସିବ, କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ କରାଯିବ ଏବଂ ତାକୁ ଫିଡ଼ବ୍ୟାକ୍ ଦିଆଯିବ ଯେ these are the things you have done well, these are the things you did not do well, these are the area for improvements. ଧରନ୍ତୁ ତାର ସେ ଯେମିତି the way he entered, the way the candidate presented himself, the way he exchange ideas and information with the panel, the way he or she gave the response, ପ୍ରତ୍ୟେକ ଜିନିଷ ଗୁଡ଼ାକୁ ନେଇକି ଇଣ୍ଟରଭ୍ୟୁ ପ୍ୟାନେଲ ମେମ୍ବର ତାକୁ ଫିଡ଼ବ୍ୟାକ୍ ଦିଅନ୍ତି ଏବଂ ଏଇ ପ୍ରୋସେସଟା ବହୁତ ବର୍ତ୍ତମାନ ଦରକାର। ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଏଇ ମକ୍ ଇଣ୍ଟରଭ୍ୟୁ ପ୍ରୋସେସଟାରେ ସମସ୍ତେ ସାମିଲ ହୁଅନ୍ତୁ। ଯେଉଁମାନେ ଏକ୍ସପର୍ଟସ୍ ବର୍ତ୍ତମାନ ଅଛନ୍ତି, ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଏକ୍ସପର୍ଟସ୍ ବି ଆଭେଲେବଲ୍ ଅଛନ୍ତି, ଏକ୍ସପର୍ଟସ୍ ମାନେ ଆଭେଲେବଲ୍ ହୁଅନ୍ତୁ।
Online ରେ ବି ସାର୍ ପ୍ରାୟ ହେଲାଣି, ହଁ।
ତେଣୁ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଭିତରେ ଯେଉଁ ସର୍ଟକମିଂ ଥିବ, ସେଗୁଡ଼ା ଧୀରେ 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 ଦୂର ହେଇଯିବ ଏବଂ ଆପଣଙ୍କର କନଫିଡେନ୍ସ ଆପଣ ଗେନ୍ କରିବେ।
ସାର୍, ଆଉ ଗୋଟେ ଜିନିଷ ମୁଁ ନିଜେ ମାନେ ନିଜର ଅଭିଜ୍ଞତା କହିବି ଯେ ସାର୍, ଆପଣ ଯଦି ପିଲାମାନେ ପ୍ରାୟ ଡିବେଟ୍ ଯେଉଁମାନେ ଦିଅନ୍ତି ବା ବକ୍ତୃତା ଦିଅନ୍ତି, ସେମାନଙ୍କ ଷ୍ଟେଜ୍ ଫିୟରେନ୍ସ କଟିଯାଇଥାଏ। ସେମାନେ ଲୋକଙ୍କ ସହିତ କଥା ହେବା ପାଇଁ ବା ଗୋଟେ ଆପଣ ଯଦି କହିବେ ଅଧିକାରୀ ହୁଅନ୍ତୁ ବା ବରିଷ୍ଠ କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ଯେକୌଣସି ବଡ଼ ଅଧିକାରୀ ହୁଅନ୍ତୁ, ସେମାନଙ୍କ ସହିତ କଥା ହେବା ପାଇଁ କୌଣସି ଭୟ ନଥାଏ। ଇଣ୍ଟରଭ୍ୟୁରେ ଏଇ ଜିନିଷଟା ବହୁତ କାମ ଦିଏ। ଆପଣଙ୍କର ଯଦି ଭୟ ନାହିଁ, ଆପଣ ଆରାମରେ ଯେକୌଣସି ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିପାରିବେ। କୋଶ୍ଚିନ୍ ତ କିଛି ବି ଆସିବ, କିନ୍ତୁ ପ୍ରଥମେ ନିଜର ଭୟ, ଯେଉଁ ଜିନିଷଟା ମୁଁ କହିବି ସେଇ ଜିନିଷଟା ଯଦି ଠିକ୍ସେ ପ୍ରେଜେଣ୍ଟ କରିକି ନ କହିପାରିବି, ସେମାନେ ହଠାତ୍ ମୋତେ ବୁଝିପାରିବେ ନାହିଁ। ସାର୍, ପ୍ରକୃତରେ ମୁଁ ଏଇଠି ଅଭିଭାବକମାନଙ୍କ ପାଇଁ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ପ୍ରକୃତରେ ସ୍କୁଲ କଲେଜରେ ତ ଶିଖାଯାଉଛି, କିନ୍ତୁ ଗୋଟେ ଘରେ ଯେତେବେଳେ ପିଲାମାନେ ରହୁଛନ୍ତି, ଏଇ ଯେଉଁ ଭୟଟା, ଏଇ ଯେଉଁ ଫିୟରେନ୍ସଟା କଟାଇବା ପାଇଁ ବା ବହୁତ ଭଲ ଭଲ ଲୋକ ହୁଅନ୍ତୁ କି ବରିଷ୍ଠ ଲୋକ ହୁଅନ୍ତୁ, ଗୋଟେ ଫେମସ୍ ପର୍ସନାଲିଟି ହୁଅନ୍ତୁ, ସେମାନଙ୍କ ସହିତ କଥା ହେବା ପାଇଁ ଯେଉଁ ଭୟଟା ଥାଏ, ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଯେଉଁ ଭୟଟା ଥାଏ, ସେଇ ଜିନିଷଟା ପ୍ରଥମେ ଚାଇଲ୍ଡ ଗ୍ରୋରୁ କେମିତି ଆମେ ଛୋଟବେଳୁ କେମିତି ପିଲାମାନଙ୍କୁ ଶିଖେଇ ପାରିବା ଯେ ନାଇଁ, ଏଇ ଜିନିଷଟା ତୁମେ କଲେ, ଘରେ କଲେ ଏଇ ଜିନିଷଟା ସାର୍ ଛୋଟବେଳୁ ହିଁ ହେଇପାରିବ? ସେମିତି କିଛି ସାର୍ ପ୍ରସ୍ତୁତ ଅଛି କି?
ନାଇଁ, ପ୍ରଥମ କଥା ହେଲା ଅପରଚୁନିଟିଜଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆପଣ ଯେ ଛୁଆବେଳେ ଯେଉଁ ଜିନିଷଟା କହିଲେ, ଗ୍ରୁମିଂ ଯେଉଁଟା କୁହାଯାଏ, ଗ୍ରୁମିଂଟା ନିହାତି ଦରକାର। ପିଲାକୁ ଡିଫରେଣ୍ଟ ସ୍କୋପ୍ ଦେବା କଥା, ସେ ଡିଫରେଣ୍ଟ ଚ୍ୟାନେଲ୍ସରେ ଯାଇକି ବା ଡିଫରେଣ୍ଟ ଆପଣଙ୍କର ପ୍ଲାଟଫର୍ମରେ ଯାଇକି ନିଜେ କମ୍ୟୁନିକେଟ୍ କରୁ।
କରୁ।
ତେଣୁ ଯେଉଁ ସ୍କୁଲରେ ପଢ଼ୁଛି, ସେଠି ଡିଫରେଣ୍ଟ କମ୍ପିଟିସନ୍ସ ହେଉଛି। ଆପଣଙ୍କର ଆଜି ଷ୍ଟେଟ୍ ଲେଭେଲରେ ବି ଡିଫରେଣ୍ଟ କମ୍ପିଟିସନ୍ସ ରହିଲାଣି, ସେଥିରେ ପିଲାମାନେ ନିଜକୁ ସାମିଲ କରିବା ଦରକାର। ସେକେଣ୍ଡ ହେଲା, ଯଦି କେଉଁଠି ଭୁଲ ହେଇଯାଉଛି, ସେ ଭୁଲଟା ସବୁବେଳେ ଲର୍ଣ୍ଣିଂ। ତାକୁ ନେଇକି ଗୋଟେ ମାନେ ଅଲଗା ଟାଇପ୍ର ଫିଡ଼ବ୍ୟାକ୍ ଦେଲେ ପିଲାଟା ହୁଏତ ଡିସ୍କରେଜ୍ ହେଇପାରେ।
କରେ।
ସବୁବେଳେ ପିଲା କହିବା କଥା, "You did well, very well, but try to do better next time." ତାକୁ ସବୁବେଳେ ଏନକରେଜମେଣ୍ଟଟା ଗୋଟେ ପଜିଟିଭ୍ ଭାଇବ୍ ହିସାବରେ କାମ କରିବ। This is called positive psychology. ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଜିକାଲି ଆପଣ ଯାହା ବି କରନ୍ତୁ, communication is very important, communication, articulation. ତେଣୁ ସେଇ ଜିନିଷଟା ନିହାତି ଡେଭଲପ୍ ହେବା କଥା। ଆଉ ସେକେଣ୍ଡ କଥା ହେଲା, ଯେଉଁ ଭୟ ଫ୍ୟାକ୍ଟରଟା ଆପଣ କହିଲେ, ଭୟଟା କେମିତି ମନରୁ ଛାଡ଼ିବ? ଯେତେବେଳେ ପିଲା ନିଜେ କନଫିଡେନ୍ସ ଲେଭେଲଟା ଗେନ୍ କରିବ। ସେକେଣ୍ଡ ହେଲା, ଆଉ ଗୋଟେ ଜିନିଷ ଦେଖାଯାଏ, ଯଦି ଗୋଟେ ଜିନିଷ ଜଣକୁ ଜଣେ ଇଣ୍ଟରଭ୍ୟୁର ପଚାରୁଛି ଏବଂ କ୍ୟାଣ୍ଡିଡେଟ୍ ଜାଣିନି, ସେଥିପାଇଁ କ୍ୟାଣ୍ଡିଡେଟ୍ ମାନେ ବେଶୀ ଷ୍ଟ୍ରେସ୍ ନେବା ଦରକାର ନାହିଁ, ଉଚିତ ନୁହଁ। କହିବା କଥା, "Sorry sir, I don't know this." ତାହେଲେ କ'ଣ ହେବ? ଆମେ ଟାଇମ୍ ବି ସେଭ୍ କରିପାରିବା ଏବଂ ଯିଏ ଇଣ୍ଟରଭ୍ୟୁର ଥିବେ, ସେ ଅନ୍ୟ ଏରିଆରେ ଗୋଟେ କ୍ୱେଶ୍ଚିନ୍ ପଚାରିବେ। ଏମିତି ନାହିଁ କି ଯାହା ପଚରା ହେଉଛି କ୍ୟାଣ୍ଡିଡେଟ୍ ଜାଣିଥିବ।
ଜାଣିଥିବ।
କିନ୍ତୁ ତାକୁ ନେଇକି ବେଶୀ ଷ୍ଟ୍ରେସ୍ ନେବା ବା କୌଣସି ଜିନିଷ ମୁଁ ଜାଣିନି, ଗୋଟେ ମେକଅପ୍ କରିବା ପାଇଁ କିଛି ଗୋଟେ ତାକୁ କହିଦେବି, I am not sure of that thing, କିନ୍ତୁ ମୁଁ ତାକୁ ଆନ୍ସର ଦେଉଛି, ତାହେଲେ କ'ଣ ହେବ?
କହିଦେବି।
ଆଉ ଜଣେ ତା ଉପରେ କ୍ରସ୍ କ୍ୱେଶ୍ଚିନ୍ ପଚାରିବେ, ସେଥିରେ ପିଲାଟା ଆହୁରି ଟେନ୍ସ ହେଇଯିବ।
ତେଣୁ ମୋର ସଜେସନ୍ ରହିବ, ଯେତିକି ପ୍ରିପେୟାର କରିକି ଯାଇଛନ୍ତି, ଆପଣ ଭାବନ୍ତୁ ଯେ ମୁଁ ଭଲ କରିବି, କିନ୍ତୁ କ୍ଲାରିଟି ଡେଭଲପ୍ କରନ୍ତୁ। ପୁରା ସବଜେକ୍ଟ ମ୍ୟାଟର ଉପରେ ଟିକେ କ୍ଲାରିଟି ନିଅନ୍ତୁ, ଏକ୍ସପିରିଏନ୍ସ ଏକ୍ସପୋଜର ଉପରେ କ୍ଲାରିଟି ନେଇକି ଯାଆନ୍ତୁ, କମ୍ପାନୀ ଉପରେ କ୍ଲାରିଟି ନେଇକି ଯାଆନ୍ତୁ। ଯଦି ଆପଣଙ୍କୁ ଯାହା ପଚରାଯାଉଛି, ଆପଣ ଯେତିକି ଜାଣିଛନ୍ତି ଭଲ ଭାବେ ବୁଝାନ୍ତୁ। ଯଦି ଜାଣିନାହାନ୍ତି, ହମ୍ବଲି କହିଦିଅନ୍ତୁ ଯେ "Sorry sir, I don't know this, I will try to learn."
ସେ ଗ୍ରାଉଣ୍ଡ ଉପରେ ମୁଁ ନିଜକୁ ପ୍ରସ୍ତୁତ କରିବି। ସାର୍, ଆଉ ଗୋଟେ ଜିନିଷ ଯଦି ଆମେ କହିବା, ଇଣ୍ଟରଭ୍ୟୁରେ ରିଜ୍ୟୁମ୍ର ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ବା ରିଜ୍ୟୁମ୍ ପ୍ରସ୍ତୁତ କରିବା ପାଇଁ ପିଲାମାନେ ବହୁତ ମାନେ ଇଏ କରନ୍ତି ଯେ ବିଭିନ୍ନ ପ୍ରକାର ରିଜ୍ୟୁମ୍ ଦେଖନ୍ତି, ଅନ୍ୟ ସିନିୟରଠୁ ଆଡ଼ଭାଇସ୍ ନିଅନ୍ତି ଯେ ମୁଁ ଏଇ ଜାଗାକୁ ଯାଉଛି। ଗୋଟେ ବଡ଼ କମ୍ପାନୀରେ ଯଦି ଆପ୍ଲାଏ କରନ୍ତି ପିଲାମାନେ ଯେ ନାଇଁ, ନିଜ ଗୋଟେ ଭଲ ରିଜ୍ୟୁମ୍ କେମିତି ସେମାନଙ୍କୁ ସେଣ୍ଡ କରିବା ବା ମେଲ୍ କରିବା। ସାର୍, ଗୋଟେ ପିଲାମାନେ ଯେତେବେଳେ ରିଜ୍ୟୁମ୍ ପ୍ରସ୍ତୁତ କରନ୍ତି ବା ରିଜ୍ୟୁମ୍କୁ ନେଇକି ସେ ଇଣ୍ଟରଭ୍ୟୁ, ମାନେ ଯେଉଁମାନେ ହଠାତ୍ ଫୋନ୍ କରିକି ଡାକନ୍ତି ବା ଆପଣ ରିଜ୍ୟୁମ୍ ଧରିକି ଡାଇରେକ୍ଟ ଆସନ୍ତୁ, ଦେଖା କରିବେ, ସାର୍ ଅଛନ୍ତି, ସେସବୁ ସମୟରେ ଗୋଟେ ପିଲା ନିଜର ରିଜ୍ୟୁମ୍କୁ କେମିତି ପ୍ରସ୍ତୁତ କରିବ? ନିଜେ ତ ଇଣ୍ଟରଭ୍ୟୁ ତ ସେଲ୍ଫ ମାନେ ସେଲ୍ଫ କ୍ଲାରିଫିକେସନ୍ ସେ ଦେଇଦେବ, କିନ୍ତୁ ଗୋଟେ ରିଜ୍ୟୁମ୍ ଗୋଟେ ଭଲ ହେବା ଦରକାର, ଯେଉଁମାନେ କି ଗୋଟେ ରିଜ୍ୟୁମ୍ ଦେଖିଲେ ନାହିଁ, ଗୋଟେ ଭଲ ରିଜ୍ୟୁମ୍ ବନେଇଛନ୍ତି କି ନାଇଁ, ଆପଣଙ୍କର ଏଇ ଗ୍ରାଉଣ୍ଡରେ ଇଏ ରହିଛି କି ଆପଣ ଏଇସବୁ କାର୍ଯ୍ୟ ଆପଣ କରିପାରୁଛନ୍ତି, ଏଇସବୁ ଯେଉଁ ଜିନିଷଟା ସେମାନେ ଦେଖିକି ହଠାତ୍ ଜାଣିଦେବେ, ସେ ଜିନିଷ ଉପରେ ସାର୍ କେମିତି ପିଲାମାନେ ପ୍ରସ୍ତୁତ କରିବା ଦରକାର?
ପ୍ରଥମ କଥା ହେଲା, ଆପଣଙ୍କ ରେଜ୍ୟୁମ୍ଟା ବହୁତ ଇମ୍ପାକ୍ଟଫୁଲ୍ ରିଜ୍ୟୁମ୍ ହେବା ଦରକାର ଏବଂ ପ୍ରାକ୍ଟିକାଲ ରିଜ୍ୟୁମ୍ ହେବା ଦରକାର। ପ୍ରାକ୍ଟିକାଲ ରିଜ୍ୟୁମ୍ ମାନେ କ'ଣ? ଯେଉଁ ଜିନିଷରେ ଯେଉଁ ଆଟ୍ରିବ୍ୟୁଟ୍ଟା ଆପଣଙ୍କ ପାଖରେ ଅଛି, ଆପଣ ସେଇଟା ହାଇଲାଇଟ୍ କରନ୍ତୁ। ଯେଉଁ ଆଚିଭମେଣ୍ଟ ଆପଣ କରିଛନ୍ତି, ଯେଉଁଟା ଉପରେ ଆପଣ ଏକ୍ଜାମ୍ପଲ୍ସ ଦେଇପାରିବେ ବା ଆପଣଙ୍କୁ ପଚରା ହେଉଛି ଆପଣ କହିପାରିବେ, ସେ ଜିନିଷଟା କୁହନ୍ତୁ। ଆଉ କମନ୍ ମିନିମମ୍ ଜିନିଷ ଯେଉଁଗୁଡ଼ା, ଆପଣଙ୍କର ଏକ୍ସପିରିଏନ୍ସ ବ୍ରିଫ୍, ଆପଣଙ୍କର ଏଜୁକେସନ୍ ବ୍ରିଫ୍, ଆପଣ କିଛି ପ୍ରୋଜେକ୍ଟ କରିଛନ୍ତି ଯେଉଁଟା ରେଲିଭେଣ୍ଟ ହେବ ଆପଣଙ୍କ ଜବ୍ ଅପରଚ୍ୟୁନିଟି ପାଇଁ, ତାକୁ ଆପଣ ଦେଖାନ୍ତୁ। ଅନ୍ନେସେରୀ ଜିନିଷ ରିଜ୍ୟୁମ୍ରେ ଲେଖିବା ଦରକାର ନାହିଁ। ତାକୁ ଅନ୍ନେସେରୀ ଜିନିଷ ଲେଖିଲେ ସେଇଟା କ୍ୟାଣ୍ଡିଡେଟ୍ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ରିଜ୍ୟୁମ୍ଟା ବହୁତ ସର୍ଟ ହେବା ଦରକାର, ବହୁତ ସ୍ମାର୍ଟ ହେବା ଦରକାର ଏବଂ ନିଜର ରିଜ୍ୟୁମ୍ ହେବା ଦରକାର। ଏଇଟା ମାନେ XYZMN to copy କଲେ ରିଜ୍ୟୁମ୍ଟା ହେବନି। ଏଇଟା ସବୁବେଳେ ମୁଁ କହେ ଏବଂ ଆଜି ବି ରିପିଟ୍ କରୁଛି, ରିଜ୍ୟୁମ୍ଟା ଆପଣଙ୍କ ରେଜ୍ୟୁମ୍ ହେବା ଦରକାର। ଆଉ ଆପଣ ଭାବନ୍ତୁନି ଯେ ମୁଁ 5-6 ପେଜ୍ର ରିଜ୍ୟୁମ୍ ଦେଇଦେଲି, ତେଣୁ ମୋ ରିଜ୍ୟୁମ୍ଟା ବହୁତ ୱର୍ଦି ଏବଂ ମୋତେ କ୍ୟାଣ୍ଡିଡେଟ୍ କନସିଡର କରିବ। ସେମିତି କିଛି ନାହିଁ। ଆପଣ ରେଜ୍ୟୁମ୍ଟାକୁ ସର୍ଟ କରନ୍ତୁ, ଇମ୍ପାକ୍ଟଫୁଲ୍ କରନ୍ତୁ। ଯାହା ଲେଖା ହେଇଛି ଆପଣ ସେଟାକୁ ଆଉ ଥରେ ଚେକ୍ କରନ୍ତୁ ଏବଂ ଚେକ୍ କରିକି ଫାଇନାଲ୍ କରନ୍ତୁ। ଆଉ ଆପଣ ଇଣ୍ଟରଭ୍ୟୁ ଯିବା ଆଗରୁ ଆପଣ ରେଜ୍ୟୁମ୍ କପି ବି ସାଙ୍ଗରେ ଧରିଥାନ୍ତୁ ଏବଂ ରେଜ୍ୟୁମ୍ଟାକୁ ଥରେ ଗ୍ଲାନ୍ସ କରିକି ଯାଇଥାନ୍ତୁ। ଏମିତି ନେଇକି ସେଠି ଗୋଟେ ସଡନ୍ ସରପ୍ରାଇଜ୍ ହେବ। ଆପଣ କିଛି ଜିନିଷ ଲେଖିଦେଇଛନ୍ତି ରେଜ୍ୟୁମ୍ରେ, ଆପଣଙ୍କୁ ପଚରା ହେଉଛି, ଆପଣ ହଠାତ୍ ଡିଲେମାରେ ପଡ଼ିଗଲେ, ଆରେ ଏଇଟା ତ ମୁଁ ଜାଣିନି କ'ଣ ଲେଖା ହେଇଛି। ତେଣୁ ରେଜ୍ୟୁମେଟାକୁ ଯେଉଁଟା ଆପଣ ଦେଉଛନ୍ତି, ପୁରା ଏକଦମ ତାକୁ ଚୁଜ୍ କରିକି ଠିକ୍ କି ସବୁ words should be very correct, ଆପଣଙ୍କ content should be accurate, precise ହେବା ଦରକାର ଏବଂ ଆପଣଙ୍କର ତା ବିଷୟରେ କ୍ଲାରିଟି ଥିଲେ ଯାଇକି ଆପଣ ତାକୁ ଏକ୍ଜାମ୍ପଲ୍ସ ଦେଇକି ଆପଣ ଜଷ୍ଟିଫାଇ କରିପାରିବେ।
ନିଶ୍ଚୟ ସାର୍, ଆମେ ଯଦି କହିବା, ଦୀର୍ଘ 2 ବର୍ଷ ଧରି ବର୍ତ୍ତମାନ କୋଭିଡ଼ ମହାମାରୀ ଚାଲିଛି। ଏ ଭିତରେ ଆମର ଜୀବନ ମାନେ ଜୀବନଶୈଳୀ ମଧ୍ୟ ବହୁତ ପରିବର୍ତ୍ତନ ଘଟିଛି। ସାର୍, ଇଣ୍ଟରଭ୍ୟୁରେ ମଧ୍ୟ ବହୁତ ପରିବର୍ତ୍ତନ ଘଟିଛି। ଆଗକୁ ଆମେ ପୂର୍ବରୁ ସାକ୍ଷାତକାର ସାମ୍ନାସାମ୍ନି ହେଉଥିଲା ବା ଗୋଟେ ଅଫିସରେ ପିଲାମାନେ ଯାଉଥିଲେ, ସେଠି ଇଣ୍ଟରଭ୍ୟୁ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେ ଜିନିଷଟା ମାନେ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଛି, ଜୁମ୍ ଆପ୍ରେ ହେଉଛି, ବିଭିନ୍ନ ପ୍ରକାର ଇଏ ରହୁଛି। ସାର୍, ଏଇ ଯେଉଁ ଦୁଇଟା ଡିଫରେନ୍ସ, ଏଇ ଯେଉଁ ମାନେ ଦୁଇ ପ୍ରକାର ଇଣ୍ଟରଭ୍ୟୁ ହେଉଥିଲା, ଆଗରୁ ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ହେଉଥିଲା, ବର୍ତ୍ତମାନ ସେ ଜିନିଷ ସବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଛି। ସାର୍, ଏଇ ଯେ ଦୁଇଟା ମାନେ ଇଣ୍ଟରଭ୍ୟୁରେ କିଛି ଫରକ ରହିଛି କି? ପିଲାମାନେ କିଛି ୟା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରିବା ଦରକାର କି? ଯେଉଁମାନେ ତ ରିଜନାଲରେ ରହିବେ, ସେମାନେ ଯାଇକି ଦେଖା କରିଦେବେ, କିନ୍ତୁ ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀ ହେଲା, ଇଣ୍ଟରନ୍ୟାସନାଲ୍ କମ୍ପାନୀ, ସେସବୁ ଜିନିଷ ତ ଆପଣଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ହେବ। ତା ପାଇଁ ପିଲାମାନେ କେତେ ପ୍ରସ୍ତୁତ କରିବା ଦରକାର ଆଉ ଯେଉଁମାନେ ଫେସ୍ ଟୁ ଫେସ୍ ହେବା ଦରକାର, ଏ ଭିତରେ କିଛି ପାର୍ଥକ୍ୟ ରହୁଛି କି ସାର୍ ପିଲାମାନଙ୍କ ଭିତରେ? ଯେଉଁମାନେ ପ୍ରସ୍ତୁତ
ନା, ବହୁତ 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 ପାର୍ଥକ୍ୟ ରହୁଛି। ଯେତେବେଳେ ଆମେ, ମୁଁ ମୋ କଥା କହୁଛି, ଯେତେବେଳେ ଆମେ ଆରମ୍ଭ କଲୁ ପ୍ରଥମେ ଏ ପ୍ରୋସେସଟା ଲାଷ୍ଟ ଇୟର, ମୁଁ ଦେଖିଲି ବହୁତ କ୍ୟାଣ୍ଡିଡେଟ୍ ମାନେ they are not familiarize with the virtual platform। ଆପଣ ଜୁମ୍ସ କୁହନ୍ତୁ ବା ଟିମ୍ କୁହନ୍ତୁ ବା ଗୁଗୁଲ ମିଟ୍ କୁହନ୍ତୁ, there are different platform available। ତେଣୁ ପ୍ରଥମ କଥା ହେଲା, there is a concept called virtual presence। Virtual ପ୍ରେଜେନ୍ସଟା ପ୍ରତ୍ୟେକ ଲୋକ ନିଜର ଇମ୍ପ୍ରୁଭ୍ କରିବା ଦରକାର। ଭର୍ଚୁଆଲ୍ ପ୍ରେଜେନ୍ସଟା କ'ଣ? ଧରନ୍ତୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍ କମ୍ପାନୀ ଅଥରିଟି ଅଛନ୍ତି, let's say in US, but the candidate is in India। ତେଣୁ ସେ ଯେଉଁ ଜାଗାରୁ କଥା ହେଉଛି, ତାର ବ୍ୟାକଗ୍ରାଉଣ୍ଡ ବା ତାର ଯେଉଁ ଏନଭାୟରମେଣ୍ଟଟା ଠିକ୍ ହେବା ଦରକାର। ପ୍ରଥମ କଥା ହେଲା, ସେଠି କିଛି ନଏଜ୍ ଆସିବା କଥା ନୁହଁ। Network connectivity is very important। ତେଣୁ ନେଟୱାର୍କ କନେକ୍ଟିଭିଟି ଭିତରେ ଯଦି କିଛି ଡିସରପ୍ସନ୍ ଆସିବ, ତାହେଲେ ବହୁତ ସମୟରେ ପ୍ରୋବ୍ଲେମ୍ ହୁଏ। କିଛି ସମୟରେ ସେ ଅଡ଼ିଓରେ ପ୍ରୋବ୍ଲେମ୍ ହୁଏ, କିଛି ସମୟରେ ଭିଡ଼ିଓରେ ପ୍ରୋବ୍ଲେମ୍ ହୁଏ ଏବଂ ସବୁ କେସ୍ରେ କ୍ୟାଣ୍ଡିଡେଟ୍ କୁହାଯାଏ ଯେ you have to make your video on, କାରଣ ୱିଦାଉଟ୍ ଭିଡ଼ିଓ ଅନ୍ରେ ଇଣ୍ଟରଭ୍ୟୁଟା କେବେ ବି ଏଫେକ୍ଟିଭ ହେଇପାରିବନି। ତେଣୁ ପ୍ୟାନେଲ୍ ମେମ୍ବର ମାନେ ତାଙ୍କ ଭିଡ଼ିଓ ଅନ୍ କରିବେ, କ୍ୟାଣ୍ଡିଡେଟ୍ ମାନେ ବି ତାଙ୍କର ଭିଡ଼ିଓ ଅନ୍ କରିବେ। କିଛି କେସ୍ରେ କରାଯାଉଛି, ଡେପ୍ଥ ଇଣ୍ଟରଭ୍ୟୁରେ କ'ଣ କରାଯାଏ ଯେ they will be asked to show one presentation। ତେଣୁ କିଛି କ୍ୟାଣ୍ଡିଡେଟ୍କୁ ମୁଁ ଦେଖେ ବେଳେବେଳେ ଅନଲାଇନ୍ରେ ସେମାନେ ଟିକେ ଘବରେଇ ଯାଆନ୍ତି, ଟେନ୍ସ ହେଇଯାଆନ୍ତି ଯେ କେମିତି ଯିବି, ଲିଙ୍କ୍ କେମିତି କରିବି। ତେଣୁ ପ୍ରଥମ କଥା ହେଲା, ଭର୍ଚୁଆଲ୍ ଇଣ୍ଟରଭ୍ୟୁରୁ ଯିବା ଆଗରୁ ଜଣେ ସେ ଭର୍ଚୁଆଲ୍ ପ୍ଲାଟଫର୍ମ ବିଷୟରେ ପୁରା ଆଇଡ଼ିଆ ନେବା ଦରକାର। It's very easy, ଆଦୌ ଡିଫିକଲ୍ଟ ନୁହେଁ। ସେ ପ୍ରତ୍ୟେକ ଫିଚର ସହିତ ନିଜକୁ ଫ୍ୟାମିଲିଆରାଇଜ୍ କରିବା ଦରକାର।
ଗୋଟେ ପ୍ରେଜେଣ୍ଟେସନଟାକୁ ମୁଁ କେମିତି ସେୟାର କରିବି, ମୁଁ ଚାଟ୍ରେ ଯଦି ଜଣେ ପଚାରୁଛି, ଚାଟ୍ରେ ମୁଁ କେମିତି ତାକୁ କମେଣ୍ଟ କରିକି ଦେବି। ଚାଟ୍ଟା ଯଦିଓ ଏତେ ୟୁଜ୍ ହୁଏନି, ତଥାପି ଜାଣିବା ଦରକାର। ପ୍ଲସ୍ ମୋର ଭିଡ଼ିଓ ଅଡ଼ିଓ ପ୍ରେଜେନ୍ସ, ମୋର ଏନଭାୟରମେଣ୍ଟ, ମୋର network connectivity, this is very important. Plus ମୁଁ କେମିତି ଆଇ କଣ୍ଟାକ୍ଟ ମେଣ୍ଟେନ୍ କରିକି ପ୍ୟାନେଲ୍ ମେମ୍ବର ସହିତ କଥା ହେବି, this is also very important. ତେଣୁ ଆପଣ ଯେମିତି କହିଲେ, yes, there is a difference. ତେଣୁ ଭର୍ଚୁଆଲ୍ ଇଣ୍ଟରଭ୍ୟୁକୁ ଯିବା ଆଗରୁ ପ୍ରଥମ ଭର୍ଚୁଆଲ୍ ପ୍ଲାଟଫର୍ମ ବିଷୟରେ ପୁରା ଥରୋ ଆଇଡ଼ିଆ ନେଇକି ଯିବା କଥା, ପ୍ରତ୍ୟେକ ଫିଚର ସହିତ ନିଜକୁ ଫ୍ୟାମିଲିଆରାଇଜ୍ କରିବା କଥା ଏବଂ ଅଲ୍ ବ୍ୟାକଅପ୍ ଇନଫର୍ମେସନ୍ ସେଥିରେ ଆଭେଲେବଲ୍ ହେଇଯିବା ଦରକାର। ଧରନ୍ତୁ କିଛି ଗୋଟେ ପ୍ରେଜେଣ୍ଟେସନ୍ ଜଣେ ଆଗରୁ କହିଛି ବା ସିଭିରେ ମେନସନ୍ କରିଛି ଯେ ମୁଁ ଏଇ ଜିନିଷଟା କରିଛି, କିଛି କେସ୍ରେ ଦେଖାହେଉଛି। ଆଉ ଗୋଟେ କେସ୍ କ'ଣ ହେଉଛି, ଭର୍ଚୁଆଲ୍ ଇଣ୍ଟରଭ୍ୟୁକୁ ଯିବା ଆଗରୁ ଆଉ ଗୋଟେ କେସ୍ରେ ବି ଟେଲିଫୋନିକ୍ ସ୍କ୍ରିନିଂ କରାହେଉଛି, ଟେଲିଫୋନିକ୍ ଇଣ୍ଟରଭ୍ୟୁ ହେଉଛି। ତେଣୁ ଟେଲିଫୋନିକ୍ ଇଣ୍ଟରଭ୍ୟୁରେ ବି କ୍ୟାଣ୍ଡିଡେଟ୍ ଗୋଟେ ଫ୍ଲେଭର ମିଳିଯାଇଥାଏ ଯେ ଆକ୍ଚୁଆଲି କମ୍ପାନୀ କ'ଣ କ'ଣ ଜିନିଷ ସବୁ ଚାହୁଁଛି, କାରଣ ସେଇଟା ତାକୁ ଗୋଟେ ଫ୍ଲେଭର ଦେଇଥାଏ। ତେଣୁ ଟେଲିଫୋନିକ୍ ସ୍କ୍ରିନିଂ ପ୍ରୋସେସ୍ରୁ ଇନପୁଟ୍ ନେଇକି କ୍ୟାଣ୍ଡିଡେଟ୍ ମାନେ ନିଜକୁ ଭର୍ଚୁଆଲ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିବା ଦରକାର। ଆଉ ଫିଜିକାଲ୍ ଇଣ୍ଟରଭ୍ୟୁ ପ୍ରୋସେସ୍ ତ ଆମେ ଆଗରୁ କହିଲୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କୋଭିଡ଼ ଫେଜ୍ 1 ଥିଲା, ଫେଜ୍ 2 ଥିଲା, ବର୍ତ୍ତମାନ ଓମିକ୍ରନ୍ ଆସିଲାଣି। ତେଣୁ ଡେ ବାଇ ଡେ ଆମର ଏଇ ଯେଉଁ ଭର୍ଚୁଆଲ୍ ଇଣ୍ଟରଭ୍ୟୁ ପ୍ରୋସେସଟା is on. ଆଜି ବି ମୁଁ ଭର୍ଚୁଆଲ୍ ଇଣ୍ଟରଭ୍ୟୁ କରିକି ଆସିଛି ଏଠିକୁ ଆସିବା ଆଗରୁ। ତେଣୁ ଭର୍ଚୁଆଲ୍ ଇଣ୍ଟରଭ୍ୟୁରେ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭର୍ଚୁଆଲ୍ ଇଣ୍ଟରଭ୍ୟୁଟା ଧୀରେ ଧୀରେ ଆମକୁ ସବୁ ଜାଗାରେ କରିବାକୁ ପଡ଼ୁଛି ଏବଂ କ୍ୟାଣ୍ଡିଡେଟ୍ ମାନେ ଏଟାକୁ ଭଲ ଭାବେ ବୁଝିବା ଦରକାର।
ନିଶ୍ଚୟ ସାର୍। ଆଉ ଗୋଟେ ଜିନିଷ, ଇଣ୍ଟରଭ୍ୟୁରେ ଗୋଟେ କନସେପ୍ଟ ରହିଥାଏ ପିଲାମାନଙ୍କର ଯେ ଯାହାକୁ ଯେତେ ସମୟ ଇଣ୍ଟରଭ୍ୟୁ ହୁଏ ବା ଯାହାର ଇଣ୍ଟରଭ୍ୟୁଟା ଯେତେ ଅଧିକ ହୁଏ, ସେ ପିଲାମାନେ ଭାବନ୍ତି ଯେ ନାଇଁ, ମୁଁ ମେ ବି ସିଲେକ୍ଟ ହେଇଯାଇପାରେ ବା ମୋର ଇଣ୍ଟରଭ୍ୟୁ ହେଇଗଲାଣି ଅଲରେଡ଼ି।
ସାର୍ ଯେବେ ଦେଇଥିଲେ, ପ୍ରଥମ କମ୍ପାନୀ କୋଉଟା ଥିଲା, ସାର୍ଙ୍କୁ କେମିତି?
ହଁ, ସେଇଟା ପଚାରିବି, ସେଇଟା ଲାଷ୍ଟ, ସେଇଟା ଟିକେ ଲାଷ୍ଟ ଆଡ଼େ ରହିବ ଭଲ।
ସେଇଟା ଇଣ୍ଟରେଷ୍ଟିଂ।
ହଁ, ସେଇଟା ପଚାରିବ ଲାଷ୍ଟ।
ହଁ, ଚାଲୁ।
ସାର୍, ସାଧାରଣତଃ ଆମେ ଯଦି ଦେଖିବା ଇଣ୍ଟରଭ୍ୟୁରେ ଯେଉଁମାନେ ଇଣ୍ଟରଭ୍ୟୁ ଦିଅନ୍ତି ପିଲାମାନେ, ସାଧାରଣତଃ ଯେଉଁମାନେ ଅଧିକ ସମୟ ଇଣ୍ଟରଭ୍ୟୁ ଯାହାର ଯାଏ, ସେମାନେ ଆସିକି ବାହାରେ ଡିସ୍କସ୍ କରନ୍ତି ଯେ ନାଇଁ, ମୋର ଅଧିକ ସମୟ ଯାଇଛି। ବା ସାଧାରଣରେ ଆମେ ଯଦି ବିଭିନ୍ନ ୟୁଟ୍ୟୁବରେ ବି ଆମେ ଦେଖିଛୁ, ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି ସେମାନେ ବି କୁହନ୍ତି ଯାହାର ଅଧିକ ଇଣ୍ଟରଭ୍ୟୁ ସମୟଟା ଯାହାର ଅଧିକ ଥାଏ, ମେ ବି ସେମାନେ ସିଲେକ୍ଟ ହୁଅନ୍ତି। ବା ସେମାନଙ୍କ ସହିତ କୁହନ୍ତି ଯେ ଆପଣ ଯେତେ ଫ୍ଲେକ୍ସିବୁଲ୍ ହେବେ, ସେମାନେ ଇଣ୍ଟରଭ୍ୟୁ ଯେଉଁମାନେ ପ୍ୟାନେଲିଷ୍ଟ ବସନ୍ତି ସେତେ ସେତେ ଆପଣଙ୍କ ସହିତ କଥା ହେବେ ବା ଆପଣଙ୍କର ମାର୍କଟା ସେତେ ଭଲ ହେବ ବା ଇଣ୍ଟରଭ୍ୟୁଟା ସେତେ ଭଲ ହେବ, ସେ ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ। ଏମିତି କିଛି କନସେପ୍ଟ ଅଛି କି ସାର୍, ନା ପିଲାମାନଙ୍କ ଭିତରେ କିଛି ସେମିତି ଗୋଟେ ଧାରଣା ରହିଛି?
ନାଇଁ, ମୋ ଅଭିଜ୍ଞତାରେ ମୁଁ କହିବି କିଛି କେସ୍ରେ ଏଇଟା ହଁ, କିଛି କେସ୍ରେ ମଧ୍ୟ ନାହିଁ। ଆକ୍ଚୁଆଲି କ'ଣ ହୁଏ, ଇଣ୍ଟରଭ୍ୟୁ ପ୍ରୋସେସଟା is nothing but it is a validation. ଧରନ୍ତୁ ଗୋଟେ ଗ୍ରୁପ୍ ଅଫ୍ ପ୍ୟାନେଲ୍ ମେମ୍ବର ବସିଛନ୍ତି ଏବଂ ସମସ୍ତେ ଡିଫରେଣ୍ଟ କ୍ୱେଶ୍ଚିନ୍ସ ପଚାରୁଛନ୍ତି। ଦେଖିଲେ ଯେ ପିଲା କିଛି ଆନ୍ସର୍ ଦେଇପାରୁଛି, କିଛି ଲେଭେଲ୍ ପର୍ଯ୍ୟନ୍ତ ଯାଇପାରୁଛି, କିଛି ଲୋକ ଯାଇପାରୁନି। ତେଣୁ ଏଇଟା ତାର ଟିକେ ପ୍ରୋସେସଟା ଲେଙ୍ଗଦି ହେଇପାରେ କମ୍ପାରେଟିଭଲି ଅଦର କ୍ୟାଣ୍ଡିଡେଟ୍ସ। କିନ୍ତୁ ଫାଇନାଲି କ'ଣ ହୁଏ, ତାଙ୍କ ଭିତରେ ଗୋଟେ କନସେନସସ୍ ବିଲ୍ଡିଂ ଅଛି। ପ୍ରତ୍ୟେକ ଇଣ୍ଟରଭ୍ୟୁ ସରିଲା ପରେ ପୁଣି କ୍ୟାଣ୍ଡିଡେଟ୍ ମାନେ ଗୋଟେ ଇଣ୍ଟରଭ୍ୟୁଅର ମାନେ ଗୋଟେ କନସେନସସ୍ ବିଲ୍ଡ କରିକି ତାପରେ ତାଙ୍କୁ ରେଟିଂ କରନ୍ତି। There are different parameters define for the interview. ସେ ପାରାମିଟର ଉପରେ ରେଟିଂ କରିକି ତାପରେ ସିଲେକ୍ସନ୍ କରନ୍ତି ଯେ ଆକ୍ଚୁଆଲି କେତେ ଜଣ ପିଲା ସିଲେକ୍ଟ ହେଲେ ବା କେତେ ଜଣ ପିଲା ଆମର ପ୍ୟାନେଲରେ ରହିଲେ। କିଛି ପିଲାଙ୍କୁ ପ୍ୟାନେଲ କରାଯାଏ, ପ୍ୟାନେଲ ରଖାଯାଏ, କାରଣ ଯେଉଁମାନଙ୍କୁ ଆପଣ ସିଲେକ୍ସନ୍ କରିକି ଅଫର୍ ଦେବେ ସେମାନେ ହୁଏତ ଜଏନ୍ ନ କରିପାରନ୍ତି। କିଛି ପିଲାଙ୍କୁ ମଧ୍ୟ ପାଇପଲାଇନରେ ରଖାଯାଏ। ତେଣୁ ଏହା ନୁହେଁ କି ଜଣେ ମୁଁ ମୋ ସମୟ ଅଧିକା ହେଲା ମାନେ ମୋତେ ନିଶ୍ଚିତ ଗୋଟେ ଅଫର୍ ମିଳିବ, ସେମିତି କିଛି ନାହିଁ। ସମୟ ଅଧିକା ଯାଉଛି ମାନେ ଇଣ୍ଟରଭ୍ୟୁଅର ମାନେ they are spending time with you, with the candidate, to check their competency of the candidate. ତାପରେ ଫାଇନାଲି ସେମାନେ ଭାଲିଡେଟ୍ କରୁଛନ୍ତି, କନସେନସସ୍ ବିଲ୍ଡିଂ ହେଉଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ରହୁଛି।
ସାର୍, କୋଶ୍ଚିନ୍ ଯେଉଁ ପଚରାଯାଏ ଇଣ୍ଟରଭ୍ୟୁ ମାନଙ୍କର, ପ୍ୟାନେଲିଷ୍ଟ ମାନଙ୍କ ଠାରୁ ଯେଉଁ କୋଶ୍ଚିନ୍ ଆସେ, ପିଲାମାନେ ଗୋଟେ କୋଶ୍ଚିନ୍ ନର୍ମାଲ ସେମାନେ ଯେଉଁ କୋଶ୍ଚିନ୍ କରନ୍ତି, ତାର ସର୍ଟ ଆଣ୍ଡ କ୍ରିସ୍ପି ଆନ୍ସର୍ ଦେବା ଦରକାର ନା ତାକୁ ଡେସ୍କ୍ରିପସନ୍ କରିବା ଦରକାର? ସେମିତି କିଛି ସାର୍ ମାନେ ପିଲାମାନଙ୍କ ଭିତରେ ଧାରଣା ରହିବା ଦରକାର କି ନାଇଁ, ମୋତେ ଏଇଟା ପଚରାଯାଇଛି ମାନେ ମୁଁ ତାକୁ ଭଲସେ ଏଲାବୋରେଟ୍ କରିକି କହିବି, ନା ଯେଉଁଟା ହିଁ ପଚାରିଛନ୍ତି ମୁଁ ସେଇଟା କହିବି, ଅଧିକ କିଛି ମୋତେ କହିବାର ଆବଶ୍ୟକତା ନାହିଁ? ସେମିତି କିଛି
ନାଇଁ ନାଇଁ ଶୁଣ, ଏଇଟା ଭଲ କ୍ୱେଶ୍ଚିନ୍ ପଚାରିଲେ। ଶୁଣ, ଯଦି ଆପଣ କ୍ୱେଶ୍ଚିନ୍ସ ଗୁଡ଼ା ଦେଖିବେ, there are three type of questions generally asked in interview. One type of question is that open ended question. Open ended question ମାନେ କ'ଣ? ତାର ଆପଣଙ୍କର ସର୍ଟକଟ୍ ଆନ୍ସର୍ ଆପଣଙ୍କୁ ମିଳିବନି। ମୁଁ ଆପଣଙ୍କୁ ପଚାରିବି, ସପୋଜ ଧର କ୍ୱେଶ୍ଚିନ୍ ପଚାରିବି, "Did you go to Puri yesterday?" ଆପଣଙ୍କ ଆନ୍ସର୍ କ'ଣ ହେବ? Yes or no?
Yes.
ଏଇଟା କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚିନ୍। ଏଇଟା ଓପନ୍ ଏଣ୍ଡେଡ୍ ନୁହଁ। Tell me your experience when you are in Puri. Suppose I am asking this type of question, "Tell me your experience when you are in Puri." ତାହେଲେ ଆପଣ ଚିନ୍ତା କରିକି କହିବେ ପୁରୀ ଯାଇଥିଲେ କ'ଣ ହେଲା। ଏଟା ଟିକେ ଟାଇମ୍ ଆପଣଙ୍କୁ ଲାଗିବ। ସେଇ ଏକ୍ସପିରିଏନ୍ସ ଆପଣ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଭିତରେ ଆପଣ କହୁଛନ୍ତି, ଗୋଟେ ପଏଣ୍ଟ ଆପଣ ଦେଇଦେଲେ ଯେ ଆପଣ ଜଗନ୍ନାଥ, ଲର୍ଡ ଜଗନ୍ନାଥଙ୍କ ଉପରେ ଟିକେ ମେନସନ୍ କଲେ, "I visited Lord Jagannath." "Oh, you visited Lord Jagannath temple, okay. Can you describe little bit about Lord Jagannath?" So this is reflective question. Open ended question ରୁ ପୁଣି ଗୋଟେ ଇଣ୍ଟରଭ୍ୟୁ କ୍ଲୁ ନେଲା, ପୁଣି ଆଉଥରେ ଆପଣଙ୍କୁ ରିଫ୍ଲେକ୍ଟିଭ ମୋଡ୍ କଲେ।
ତେଣୁ ଯଦି ଆପଣ ଟାଇମ୍ ଗୁଡ଼ା ଦେଖିବେ, ଟାଇମ୍ ଗୁଡ଼ା ଟିକେ ଚେଞ୍ଜ ହେବ। କ୍ଲୋଜ୍ ଏଣ୍ଡ କ୍ୱେଶ୍ଚିନ୍ସରେ ଇମିଡ଼ିଏଟଲି ଆପଣଙ୍କୁ ରେସ୍ପନ୍ସ ଦରକାର, ୟେସ୍, Open ଏଣ୍ଡରେ ଟିକେ ଅଧିକା ଲାଗିବ, ରିଫ୍ଲେକ୍ଟିଭ ବି ମଧ୍ୟ ସେମିତି ଟିକେ ଅଧିକା ଲାଗିବ।
Open ended.
ତେଣୁ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଅନୁସାରେ କ୍ୟାଣ୍ଡିଡେଟ୍ର ରେସ୍ପନ୍ସ ଟାଇମ୍ ବି ଡିଫରେନ୍ସ ହେବ, ଡିଫରେଣ୍ଟ ହେବ।
ନିଶ୍ଚୟ ସାର୍, ଆମେ ଯଦି କହିବା ସରକାରୀ କ୍ଷେତ୍ରରେ ଏବଂ ବେସରକାରୀ କ୍ଷେତ୍ରରେ ସାକ୍ଷାତକାର କିଛି ଡିଫରେନ୍ସ ରହିଥାଏ କି ନା ବିଭିନ୍ନ ପୋଜିସନରେ ଅଲଗା ଅଲଗା ରହିଥାଏ? ସେମିତି କିଛି ସାର୍ ପାର୍ଥକ୍ୟ ଅଛି କି?
ନାଇଁ, ଦେଖନ୍ତୁ, ମୋ ଅଭିଜ୍ଞତାରେ କହିବି, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପବ୍ଲିକ ସେକ୍ଟରରେ ମୁଁ କାମ କରିଛି, ପ୍ଲସ୍ ସେଣ୍ଟ୍ରାଲ ପବ୍ଲିକ ସେକ୍ଟରରେ କାମ କରିଛି, FMCG କମ୍ପାନୀରେ କାମ କରିଛି, ପ୍ରାଇଭେଟ୍ ସେକ୍ଟରରେ କାମ କରିଛି। Philosophy of the interview is almost same, କିନ୍ତୁ ମୋଡାଲିଟି ମେ ଚେଞ୍ଜ। କିଛି କେସ୍ରେ କରାଯାଏ କ'ଣ ନା ଇଣ୍ଟରଭ୍ୟୁଟା ଡିଫରେଣ୍ଟ ରାଉଣ୍ଡସରେ ହୁଏ। କିଛି କେସ୍ରେ କ'ଣ କରାଯିବ, ଧରନ୍ତୁ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ ହୁଏତ କହିବ, ନାଇଁ, ମୁଁ ରିଟିନ୍ ଟେଷ୍ଟ କରିଦେଲି, ରିଟିନ୍ ଟେଷ୍ଟ କଲା ପରେ ମୁଁ କେବଳ ଇଣ୍ଟରଭ୍ୟୁ ପାଇଁ ଡାକିବି। ମୋର ଗୋଟେ ନର୍ମ ଅଛି, ମୋର ସପୋଜ ଏତିକିଟା ପୋଷ୍ଟ ଅଛି, ତେଣୁ ମୁଁ ଗୋଟେ ରେସିଓ ମେଣ୍ଟେନ୍ କରିକି ମୁଁ ଏତିକି କ୍ୟାଣ୍ଡିଡେଟ୍କୁ ଡାକିବି। ଏତିକି ଚେଞ୍ଜ ହେଇପାରେ। କିନ୍ତୁ ଯେଉଁ କୋଶ୍ଚିନ୍ସ କଥା କହିଲି, କୋଶ୍ଚିନ୍ସର ଯେଉଁ ପଚାରିବାର ହୁଏ ବା ପ୍ୟାନେଲ୍ ମେମ୍ବର ଯେଉଁମାନେ ରହନ୍ତି, ସେଟା ବେଶୀ ଚେଞ୍ଜ ହୁଏ ନାହିଁ। କିନ୍ତୁ round of interview may change. ଧରନ୍ତୁ କିଛି କେସ୍ରେ ଗୋଟେ HR round of interview first ହେଇପାରେ ବା ଗୋଟେ ଟେଲିଫୋନିକ୍ ସ୍କ୍ରିନିଂ ଫାଷ୍ଟ ହେଇପାରେ, ତାପରେ ଫାଷ୍ଟ ରାଉଣ୍ଡ ଇଣ୍ଟରଭ୍ୟୁ ହେଇପାରେ, ସେକେଣ୍ଡ ରାଉଣ୍ଡ ଇଣ୍ଟରଭ୍ୟୁ ହେଇପାରେ, ଥାର୍ଡ ରାଉଣ୍ଡ। ଗୋଟେ ସିନିୟର ଲେଭେଲକୁ ମୁଁ ବହୁତ ହାୟର କରୁଛି ଫର୍ ୱାନ୍ ବିଜନେସ୍ ହେଡ୍, ତାହେଲେ କ'ଣ ହେବ? ଫାଷ୍ଟ ତାର ସ୍କ୍ରିନିଂ ହେବ, ତାପରେ ତାର ଗୋଟେ ପ୍ୟାନେଲ୍ ଇଣ୍ଟରଭ୍ୟୁ ହେଇପାରେ। ପ୍ୟାନେଲ୍ ଇଣ୍ଟରଭ୍ୟୁ ହେଲା ପରେ ତାପରେ with top persons like chairman ବା ଏମ୍ଡିଙ୍କ ସହିତ ଗୋଟେ ଫାଇନାଲ୍ ରାଉଣ୍ଡ ଇଣ୍ଟରଭ୍ୟୁ ହେବ। ତେଣୁ round of interview may change, କିନ୍ତୁ philosophy of the interview remain same.
Sir, May ବି ଆଉ ଗୋଟେ ଜିନିଷ ସାର୍, ଇଣ୍ଟରଭ୍ୟୁରେ ଡ୍ରେସ୍ କୋଡ଼୍ର କିଛି ମାନେ ଗୋଟେ ଫର୍ମୁଲା ରହିଥାଏ କି ନାଇଁ, ଆପଣ ଏଇ ଡ୍ରେସ୍ ହିଁ ପିନ୍ଧିକି ଯିବେ, ସେମିତି କିଛି ସାର୍ ଅଛି କି ଯେ ପିଲାମାନେ ଡ୍ରେସ୍ କୋଡ଼୍ ଉପରେ କିଛି ଦୃଷ୍ଟି ଦେବା ଦରକାର କି?
ନିଶ୍ଚିତ। ପିଲା ମାନେ ଆପଣ ଯେତେବେଳେ ଯାଉଛନ୍ତି, ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯେତେବେଳେ ଗୋଟେ ପ୍ରଡ଼କ୍ଟଟାକୁ କିଣିବାକୁ ଯାଉଛନ୍ତି ଗୋଟେ ମଲ୍କୁ, ଫାଷ୍ଟ ଆପଣ କାହାକୁ ଦେଖୁଛନ୍ତି? ଫାଷ୍ଟ ଆପଣ ସେଲ୍ସମ୍ୟାନ୍କୁ ଦେଖୁଛନ୍ତି, ରାଇଟ୍?
ନିଶ୍ଚୟ।
ସିଏ ଆପଣଙ୍କୁ କେମିତି ଗ୍ରିଟ୍ କଲା, ହେଲା, ସିଏ ଆପଣଙ୍କୁ ପ୍ରଡ଼କ୍ଟ ଫିଚର୍ସଟା କେମିତି ବୁଝେଇଲା।
କେମିତି କଣ?
ତେଣୁ ପର୍ସନାଲିଟି ପ୍ଲେଜ୍ ଏ ରୋଲ୍। ତାପରେ ଆପଣ ଡିସାଇଡ଼୍ କରିବେ ସେ ପ୍ରଡ଼କ୍ଟଟା ନେବେ କି ନାହିଁ।
ନେବେ କି ନା।
ତେଣୁ ପ୍ରଥମ କଥା ହେଲା, pleasing personality is a must for any candidate. ତାର dress code is very important. ତେଣୁ formal dress code is always recommended. Blazer ସହିତ ଜଣେ ଯଦି ଫର୍ମାଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇପାରିବ with tie, it is always recommended, nothing wrong about it. Informal ଆଦୌ ମୁଁ ରେକମେଣ୍ଡ କରିବି ନାହିଁ। ଇନଫର୍ମାଲ୍ କ୍ୟାଜୁଆଲ୍ ଯେଉଁ ଡ୍ରେସ୍ ଗୁଡ଼ା, ସେଗୁଡ଼ା it is not recommended. Formal is always recommended.
ସବୁ କ୍ଷେତ୍ରରେ।
ୟେସ୍।
ସାର୍, ଆମେ ଯଦି କହିବା, ଆପଣ ତ ଦୀର୍ଘ 26 ବର୍ଷର ଏକ୍ସପିରିଏନ୍ସ ସାର୍ ରହିଛି ଆପଣଙ୍କର। ଆପଣ ସାର୍ କେତେ ଇଣ୍ଟରଭ୍ୟୁ ଜୀବନରେ ଫେସ୍ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆପଣ ପିଲାଙ୍କୁ ଇଣ୍ଟରଭ୍ୟୁ ନେଉଛନ୍ତି। ସାର୍, ବର୍ତ୍ତମାନ ପିଲାମାନଙ୍କର ଇଣ୍ଟରଭ୍ୟୁ ଯେଉଁ ନେଉଛନ୍ତି, ସେମାନଙ୍କର ଅଭିଜ୍ଞତା ଆଉ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ ଆପଣଙ୍କର ଅଭିଜ୍ଞତା, ବର୍ତ୍ତମାନ କେତେ ଫରକ ଆସିଲାଣି ବର୍ତ୍ତମାନ ଇଣ୍ଟରଭ୍ୟୁରେ? ଆଉ ଆପଣ କେତେ ସାର୍ ଇଣ୍ଟରଭ୍ୟୁ ଦେଇଛନ୍ତି ବର୍ତ୍ତମାନ, ଆପଣଙ୍କର ଏକ୍ସପିରିଏନ୍ସ କିଛି ସେୟାର କରନ୍ତୁ ପିଲାଙ୍କ ସହିତ।
ହଁ, ବର୍ତ୍ତମାନ ତ ମୁଁ ଦେଖନ୍ତୁ, ମୁଁ 95ରୁ ଜବ୍ ଆରମ୍ଭ କଲି। ମୋ ଫାଷ୍ଟ କମ୍ପାନୀରେ ଯେତେବେଳେ ଗଲି, ମୋ କଥା କହୁଛି, it was a campus interview. ତେଣୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପାଇଁ କମ୍ପାନୀ ଆସିଥିଲା। କ୍ୟାମ୍ପସ୍ ଇଣ୍ଟରଭ୍ୟୁ କ'ଣ ହେଲା, ସେମାନେ ପ୍ରଥମେ ଗୋଟେ ରିଟିନ୍ ଟେଷ୍ଟ କରିଦେଲେ। ରିଟିନ୍ ଟେଷ୍ଟ କଲା ପରେ ଗୋଟେ କ୍ୟାମ୍ପସ୍ରେ ଆମର ଇଣ୍ଟରଭ୍ୟୁ ହେଲା। ସେମାନେ ମେକାନିକାଲରୁ ଗୋଟିଏ ପିଲା ଏବଂ ଇଲେକ୍ଟ୍ରିକାଲରୁ ଗୋଟିଏ ପିଲା ଆମ କ୍ୟାମ୍ପସ୍ରୁ ସର୍ଟଲିଷ୍ଟ କରିକି ଗଲେ। ଏଇଟା ସର୍ଟଲିଷ୍ଟ କଲେ। ତାପରେ ତାଙ୍କର ହେଡ଼୍ ଅଫିସ୍ ଥିଲା ଦିଲ୍ଲୀରେ। ଦିଲ୍ଲୀରେ ଗଲା ପରେ ସେଠି ଆମର GD round ହେଲା। GD ଟପିକ୍ଟା ବି ମୋର ଏବେ ବି ମନେ ଅଛି। GD ଟପିକ୍ଟା ଥିଲା "All public sector should be privatized", ଏଇ ଟପିକ୍ଟା ଥିଲା। କିନ୍ତୁ ମାନେ ମୁଁ ଯେହେତୁ GD ପାଇଁ ପ୍ରିପେୟାର କରିଥିଲି ଏବଂ ମୋତେ ଭଗବାନଙ୍କ ଆଶୀର୍ବାଦ କ'ଣ, ଏଇ ଜିନିଷଟା ମୁଁ ଆଗରୁ ପ୍ରିପେୟାର କରିଥିଲି ଯେ ଏଇଟା ଗୋଟେ ପ୍ରୋବେବଲ୍ ଟପିକ୍ ଆସିପାରେ।
ମାନେ ସେ ଟପିକ୍ ଉପରେ?
ଟପିକ୍ ଉପରେ ମୁଁ ଆଗରୁ ପ୍ରିପେୟାର କରିଥିଲି, କାରଣ ସେତେବେଳେ ମୁଁ 90s ଏରାଟା ଥିଲା globalization era.
Globalization.
Everybody was talking about the globalization. ତେଣୁ ମୁଁ ଭାବୁଥିଲି ଯେ ହୁଏତ ଯଦି GD ହେବ, ଗ୍ଲୋବାଲାଇଜେସନଟା ଆସିପାରେ, ପବ୍ଲିକ ପ୍ରାଇଭେଟ୍ ସେକ୍ଟର ୟା ଭିତରେ ଆସିପାରେ। ତେଣୁ ମୁଁ ଟିକେ ପ୍ରିପେୟାର କରି ଯାଇଥିଲି ଏବଂ ମୁଁ ଭଲ କଲି, ଜିଡିରେ ଭଲ କଲି। ମୋତେ 2 ମିନିଟ୍ ଟାଇମ୍ ମିଳିଥିଲା। ଜିଡିର ଫର୍ମାଟ୍ ବି ଅଲଗା ଥିଲା। ସେମିତି ନାଇଁ କି ଆର୍ଗୁମେଣ୍ଟ ହେବ, କିଛି ହେବ, ସେ ଟାଇପ୍ର ଫର୍ମାଟ୍ ନଥିଲା। ସେଠି କୁହାଗଲା ଯେ ତମେ 10 ଜଣ କ୍ୟାଣ୍ଡିଡେଟ୍ ଅଛ, ସମସ୍ତଙ୍କୁ 2 2 ମିନିଟ୍ ଦିଆଯିବ, 2 2 ମିନିଟ୍ ଭିତରେ କୁହ କାହାର କ'ଣ ଭ୍ୟୁ। ତେଣୁ ମୋର GD ଭଲ ହେଇଥିଲା। GD ଭଲ ହେଲା ପରେ ତାପରେ ଇଣ୍ଟରଭ୍ୟୁକୁ ମୁଁ ଯାଇଥିଲି। ଇଣ୍ଟରଭ୍ୟୁରେ ଫାଷ୍ଟ କ୍ୱେଶ୍ଚିନ୍ ମୋର ଥିଲା ଯେ ତୁମେ ଦିଲ୍ଲୀ କେତେବେଳେ ପହଞ୍ଚିଲ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ଓପନିଂ ଫେଜ୍ ଥାଏ। ମୁଁ କହିଲି ମୁଁ ଦିଲ୍ଲୀ ଏଇ ଟ୍ରେନ୍ରେ ଏତିକି ବେଳେ ପହଞ୍ଚିଲି। ତାପରେ ସେମାନେ କହିଲେ, "ଓକେ, ଗୁଡ୍, ଭେରି ଗୁଡ୍।" ତାପରେ କହିଲେ ଯେ ଆପଣ ଯେଉଁ ଓଡ଼ିଶାରେ ଭୁବନେଶ୍ୱର ଇଞ୍ଜିନିୟରିଂ କରୁଛନ୍ତି, ସେଇ ଜିନିଷଟା ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଇଥିଲି ଯେ ଭୁବନେଶ୍ୱରରେ, Bhubaneswar is known as which city? ମୁଁ କହିଲି ଟେମ୍ପଲ୍ ସିଟି। କେଉଁ କେଉଁ ଟେମ୍ପଲ୍ ଅଛି, ଟିକେ ଏକ୍ଜାମ୍ପଲ୍ ଦେଲେ, ବୁଝେଇଲେ। ଏଇଟା ସରିଗଲା ଓପନିଂ ରାଉଣ୍ଡ। ତାପରେ ଯିଏ ଏକ୍ସପର୍ଟ ଥିଲେ ସେ ସବୁ ପଚାରିଲେ। ସେ ମୋତେ ପଚାରିଲେ, ଆପଣଙ୍କର ଫେଭରେଟ୍ ସବଜେକ୍ଟ କ'ଣ ଇଲେକ୍ଟ୍ରିକାଲ? ମୁଁ ତାଙ୍କୁ ଦୁଇଟା କଥା କହିଲି, ମୁଁ I like electrical machines, transmission distribution system, ଏଇ ଦୁଇଟା ଟପିକ୍ କହିଲି। ତେଣୁ ତାପରେ ସେମାନେ ପଚାରିଲେ, ତିନି ଚାରିଟା କ୍ୱେଶ୍ଚିନ୍ ପଚାରିଲେ, ଟ୍ରାନ୍ସଫର୍ମର ଉପରେ ପଚାରିଲେ, ଭେକ୍ଟର ଡାଇଗ୍ରାମ ଗୋଟେ କନସେପ୍ଟ ଥାଏ, ସେଟା ପଚାରିଲେ। ତେଣୁ 10-15 ମିନିଟ୍ ସେଇ ଇଏ ଉପରେ ଚାଲିଲା। ତାପରେ ଫାଇନାଲ୍ ରାଉଣ୍ଡରେ ପୁଣି ପଚାରିଲେ ଯେ ଆପଣ ଆମ କମ୍ପାନୀ ଜଏନ୍ କରିବା ପାଇଁ କ'ଣ ଇଣ୍ଟରେଷ୍ଟେଡ୍, ଆପଣଙ୍କର ଡ୍ରିମ୍ କ'ଣ, ଆପଣଙ୍କର ଭିଜନ୍ କ'ଣ, ବର୍ତ୍ତମାନ ତୁମେ ଇଞ୍ଜିନିୟରିଂ ପାସ୍ କଲେ, ତୁମେ କ'ଣ କରିବାକୁ ଚାହୁଁଛ?
Next 10 to 15 years to come ତୁମେ କ'ଣ ହେବା ପାଇଁ ଚାହୁଁଛ? ତେଣୁ ବହୁତ ବଢ଼ିଆ ହେଇଥିଲା ଏବଂ ମୁଁ ପୁରା କନଫିଡେଣ୍ଟ ଥିଲି ଶେଷ ପର୍ଯ୍ୟନ୍ତ ଯେ ନାଇଁ, ନିଶ୍ଚିତ ଭାବେ ମୋର ଭଲ ହେବ ଏବଂ ମୋତେ ନିଶ୍ଚିତ ଭାବେ they will select me। ତେଣୁ ମୁଁ ତାପରେ ଦିଲ୍ଲୀ ଫେରିଥିଲି। ଦିଲ୍ଲୀ ଫେରିବାର 15 ଦିନ ପରେ ସେମାନେ ମୋତେ ଅଫର୍ ଲେଟର୍ ପଠାଇଥିଲେ। ଏଇଟା ହେଲା ଆମର ଫାଷ୍ଟ ଇଣ୍ଟରଭ୍ୟୁ, ଯେତେବେଳେ ମୁଁ ଗୋଟେ ଫ୍ରେସର ଥିଲି। ତାପରେ ଯେଉଁ ଇଣ୍ଟରଭ୍ୟୁଟା ଦେଲି, ସବୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିସାବରେ ଦେଲି। କିଛି ଜାଗାରେ ରିଟିନ୍ ଥିଲା, କିଛି ଜାଗାରେ ନଥିଲା। ଇନିସିଆଲି 10-15 ଇୟର୍ସ କ୍ୟାରିୟରରେ ରିଟିନ୍ ଟେଷ୍ଟ ମୁଁ ଫେସ୍ କରିଥିଲି। ତାପରେ ରିଟିନ୍ ଟେଷ୍ଟ ନାହିଁ। It is more of a ସେମାନେ ସାଇକୋମେଟ୍ରିକ୍ ପ୍ରୋଫାଇଲିଂ ଟେଷ୍ଟ ତାପରେ ହେଲା। ତାପରେ BEI ଗୋଟେ ପ୍ରୋସେସ୍ ହୁଏ, ବିହେଭିୟରାଲ ଇଭେଣ୍ଟ ଇଣ୍ଟରଭ୍ୟୁ, ସେ ପ୍ରୋସେସ୍କୁ ବି ମୁଁ ଫେସ୍ କରିଛି। ସେମାନେ ଏକ୍ସପର୍ଟ ଆସେସର ଥାନ୍ତି, ସେମାନେ BEI କରନ୍ତି। ଥୋମାସ୍ ପ୍ରୋଫାଇଲିଂ ଗୋଟେ ଆମର ଥାଏ, ତାକୁ କରାଯାଏ। ଆଉ ତାପରେ ଯେଉଁ ଇଣ୍ଟରଭ୍ୟୁଟା ହେଲା, ସେଟା ମୋର୍ ଅଫ୍ ଏକ୍ସପିରିଏନ୍ସ। ଆପଣ ଏଇ କମ୍ପାନୀରେ ଥିଲେ, କ'ଣ କ'ଣ କାମ କରିଛନ୍ତି, କେମିତି କଲେ, କ'ଣ ଇସ୍ୟୁ, କ'ଣ ଚ୍ୟାଲେଞ୍ଜ କଲେ, ଏସବୁ ଜେନେରାଲ କ୍ୱେଶ୍ଚିନ୍ ଗୁଡ଼ା ତାପରେ କରିଛି ମୁଁ। ତେଣୁ 10-15 ଇୟର୍ସ ପରେ ମୁଁ ଦେଖିଲି it is more of a experience validation, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଆଗରୁ କହୁଥିଲି। ବର୍ତ୍ତମାନ ଆପଣ ଯଦି ଦେଖିବେ ମୋ ରୋଲ୍, ମୁଁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ବର୍ତ୍ତମାନ ଇଣ୍ଟରଭ୍ୟୁ କରୁଛି, ବର୍ତ୍ତମାନ ମୁଁ ଦେଖୁଛି କ୍ୟାଣ୍ଡିଡେଟ୍ ମାନଙ୍କ ଆୱାରନେସ୍ ଇଣ୍ଟରଭ୍ୟୁ ପ୍ରତି ବହୁତ ବଢ଼ିଯାଇଛି ଏବଂ they all of them are preparing well। କିଛି କେସ୍ରେ ଦେଖାଯାଏ, ଯେଉଁ କେସ୍ରେ କମ୍ୟୁନିକେସନ୍ ଆର୍ଟିକୁଲେସନ୍ ପ୍ରୋବ୍ଲେମ୍ ଥାଏ, କିଛି କେସ୍ରେ, ବହୁତ ଅଳ୍ପ କେସ୍ରେ ଦେଖାଯାଉଛି, କିନ୍ତୁ ସେମାନଙ୍କର ଗୋଟେ ଆଡ଼ଭାଇସ୍ ରହିବ ଯେ ସେମାନେ ସେଟାକୁ ଇମ୍ପ୍ରୁଭ୍ କରନ୍ତୁ। କାରଣ କମ୍ୟୁନିକେସନଟାକୁ ଯଦି ଇମ୍ପ୍ରୁଭ୍ ନ କରିପାରିବେ, ସେମାନେ ତାଙ୍କର ଯାହା କହିବାକୁ ଚାହୁଁଛନ୍ତି, ଯେ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ତାକୁ ଠିକ୍ ଭାବେ କରିପାରିବେନି। ସେକେଣ୍ଡ କଥା ହେଲା, ଯଦି ସେମାନେ କ୍ଲାରିଟି ଚାହୁଁଛନ୍ତି କୌଣସି କୋଶ୍ଚିନ୍ର, they should not feel shy। ସେମାନେ ଯଦି କୌଣସି କୋଶ୍ଚିନ୍ ବୁଝିପାରୁନାହାନ୍ତି, ସେଟାକୁ ସେକେଣ୍ଡ ଟାଇମ୍ରେ ପଚାରନ୍ତୁ, "Sorry sir, I could not get it. Can you explain this question one second to me?" କିଛି କେସ୍ରେ ଦେଖାଯାଏ ସେମାନେ ବୁଝିପାରନ୍ତିନି, କିଛି ଗୋଟେ ଆନ୍ସର୍ ଦେଇଦିଅନ୍ତି। ଥାର୍ଡ଼ ଜିନିଷଟା ଯେଉଁ ମୁଁ କହିଲି, ବର୍ତ୍ତମାନ ଡିଫରେଣ୍ଟ ମୋଡ୍ସ ଅଫ୍ ଇଣ୍ଟରଭ୍ୟୁ ରହୁଛି। ଆପଣ ଭର୍ଚୁଆଲ ରହୁଛି, ଫିଜିକାଲ ରହୁଛି। ତେଣୁ ପ୍ରତ୍ୟେକ ରାଉଣ୍ଡରେ ଆପଣଙ୍କ ଆପ୍ରୋଚଟା ଅଲଗା ହେବ। ପ୍ରାୟର ଟୁ the interview ଆପଣଙ୍କର ଚେକ୍ ଲିଷ୍ଟ ଆପଣ ଦେଖନ୍ତୁ, ଆପଣଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜି ବନାନ୍ତୁ ଆଉ ତିନିଟା sequence, opening, body and closing, ତା ପାଇଁ ଆପଣ ରେଡ଼ି ହେଇକି ଯାଆନ୍ତୁ। ତାହେଲେ ଯାଇକି ଆପଣ ଇଣ୍ଟରଭ୍ୟୁରେ ଭଲ କରିପାରିବେ। କିନ୍ତୁ ବହୁତ କିଛି ବର୍ତ୍ତମାନ ଚେଞ୍ଜ ହେଇଛି। ବର୍ତ୍ତମାନ ଆମେ ଯେଉଁ କୋଶ୍ଚିନ୍ସ ଗୁଡ଼ା ବି ପଚାରୁଛୁ, ଆମର ଡେପ୍ଥ ଇଣ୍ଟରଭ୍ୟୁ ପ୍ରୋସେସଟା ବର୍ତ୍ତମାନ ଟିକେ ବଢ଼ିଯାଇଛି। ଆମେ ଫଙ୍କସନାଲ ରାଉଣ୍ଡଟା ଟିକେ ବେଶୀ ଷ୍ଟ୍ରେସ୍ ଦେଉଛୁ ବର୍ତ୍ତମାନ। ବର୍ତ୍ତମାନ ସାଇକୋମେଟ୍ରିକ୍ ପ୍ରୋଫାଇଲଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି। ହଁ, ତ ପିଲାର ବିହେଭିୟରାଲ ଆଟ୍ରିବ୍ୟୁଟ୍ସଟା କ'ଣ, BI ପ୍ରୋସେସଟା ବି ଯେଉଁଟା ମୁଁ କହୁଥିଲି ଆଗରୁ, ବିହେଭିୟରାଲ ଇଭେଣ୍ଟ ଇଣ୍ଟରଭ୍ୟୁ, ସେଟା କରାଯାଉଛି। ଆଉ ଗୋଟେ ମେଥଡ଼ ଆମେ ଇନକର୍ପୋରେଟ୍ କରୁଛୁ ନା interview, that is called STAR: situation, task, achievement and result। ଗୋଟେ ପର୍ଟିକୁଲାର ସିଚୁଏସନ୍ରେ ସେ କ'ଣ, ସେ ସିଚୁଏସନ୍ଟାକୁ ସେ କେମିତି ହ୍ୟାଣ୍ଡେଲ୍ କଲା। ଧରନ୍ତୁ ମୁଁ ଗୋଟେ ଆପଣ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଲୋକକୁ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ପାଇଁ ହାୟାର କରୁଛି। ତାକୁ ମୁଁ ଗୋଟେ ସିଚୁଏସନ୍ ଦେବି ଯେ ତୁମେ ଗୋଟେ କମ୍ପାନୀରେ ଅଛ, ଧର ୱାନ୍ ଫାଇନ୍ ମର୍ଣ୍ଣିଂ ତୁମେ ଗଲ, ଦେଖିଲ ଗୋଟେ କ୍ୟାଣ୍ଟିନ୍ରେ କିଛି ଲୋକ ଗୋଟେ ଚା କପେ ପାଇଁ ଫେର ସେମାନେ ପାଟିତୁଣ୍ଡ କରିକି କାମ ବର୍ତ୍ତମାନ ବନ୍ଦ କରିଦେଲେ। ସେମାନେ କହିଲେ ଚା କ୍ୱାଲିଟି ଠିକ୍ ନାହିଁ, କାମ ବନ୍ଦ, ମେସିନ୍ ପୁରା ବନ୍ଦ ହେବାକୁ ଗଲାଣି, ପ୍ଲାଣ୍ଟ ହେଡ୍ ତୁମକୁ ଡାକିଲାଣି, you are the industrial relation in-charge of the plant, how will handle the situation? ଏଇଟା ଗୋଟେ ପର୍ଟିକୁଲାର ଏକ୍ଜାମ୍ପଲ୍ ଅଫ୍ ସିଚୁଏସନ୍। ଏମିତି ଡିଫରେଣ୍ଟ ସିଚୁଏସନ୍ ଦିଆଯିବ, ଦିଆଯାଇକି ତାଙ୍କର ଥଟ୍ ପ୍ରୋସେସ୍ କ'ଣ, ତାକୁ ପ୍ୟାନେଲ୍ ଭ୍ୟାଲିଡେଟ୍ କରିବ।
ନିଶ୍ଚୟ ସାର୍। ଏବଂ ଯଦି କହିବେ, ଇଣ୍ଟରଭ୍ୟୁ ବିଭିନ୍ନ ପ୍ରକାର, ବିଭିନ୍ନ ସମୟରେ ଫରକ, ମାନେ ପାର୍ଥକ୍ୟ ହେଇ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଥିଲେ ଯେ ପ୍ରକୃତରେ ସାକ୍ଷାତକାର ପାଇଁ ଆପଣମାନେ କେମିତି ପ୍ରସ୍ତୁତ କରିବେ, କେଉଁ ଦିଗ ଉପରେ ଧ୍ୟାନ ଦେବେ ବା ନିଜକୁ ପ୍ରସ୍ତୁତ କରିବା ପାଇଁ କିଭଳି ବା କେଉଁ ଦିଗରେ ଆପଣଙ୍କର ଲାକୁନା ରହୁଛି ବା ନିଜକୁ କେଉଁ ଦିଗରେ ଉନ୍ନତି କରିବା ଦରକାର, ସେ ସମସ୍ତ ଦିଗରେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ କୋଭିଡ଼ ସମୟ, ଓମିକ୍ରନ୍ ମଧ୍ୟ ଧୀରେ ଧୀରେ ସମଗ୍ର ବିଶ୍ୱରେ ମାଡ଼ିବାକୁ ବସିଲାଣି। ଲକଡାଉନ୍ ଓ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏ ସମୟରେ ଯେଉଁମାନେ ଯୁବପିଢ଼ି ଅଛନ୍ତି ବା ଯେଉଁମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଶେଷ କରିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ନିଜକୁ ଟାଇମ୍ ଦିଅନ୍ତୁ ବା ନିଜର ଦକ୍ଷତା ବା ନିଜର ସାମରିକ ଦକ୍ଷତାକୁ ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ବହି ହେଉ କିମ୍ବା ବିଭିନ୍ନ ପ୍ରକାର ୱେବ୍, ଆପଣ ଯଦି ଭିଡ଼ିଓ ହେଉ କି ବିଭିନ୍ନ ପ୍ରକାର ଟିଭି, ଆପଣଙ୍କର ମାଗାଜିନ୍, ପେପର, ସମସ୍ତ ଦିଗରେ ଆପଣ ପଢ଼ନ୍ତୁ ଏବଂ ନିଜର ଦକ୍ଷତାକୁ ବିକାଶ କରନ୍ତୁ। ଏ ସମସ୍ତ ଦିଗରେ ଆପଣ ଯଦି ବିକାଶ କରିବେ, ତେବେ ଏକ ସାକ୍ଷାତକାର ଆପଣଙ୍କର ସୁନ୍ଦର ହେବ। ଏବଂ ସାକ୍ଷାତକାର ଯିବା ସମୟରେ ନିଜକୁ ପ୍ରସ୍ତୁତ କରନ୍ତୁ, ମେଣ୍ଟାଲି ଫ୍ରି ରଖନ୍ତୁ ଏବଂ ଅଲ୍ is well କହି ସାକ୍ଷାତକାର ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ utkalprahari.com।